ଗାଡ଼ିର ପୁରା ଫାଇନାଲ୍ ଫିକ୍ସ ପ୍ରାଇସ୍ ଆର ରଖାହେଇଛି 39,000।
39?
39,000। ଏଥିରେ ଇନ୍ସୁରାନ୍ସ କରିକି ଦିଆହେବ। ପେପର ଗାଡ଼ିର ଆପଣଙ୍କର ସବୁ ଅପଡ଼େଟ୍ ଅଛି ଆରାମ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ସିଓର ବାଇ କାର୍ସରେ ଆସିକି ପହଞ୍ଚାଇଛି। ଲିପୁ ଭାଇ ଆମ ସାଙ୍ଗରେ ଅଛନ୍ତି। ନାଁରୁ ଜାଣିପାରୁଥିବେ, ସିଓର ବାଇ କାର୍ସ ମାନେ ଆସିବେ ମାନେ ସିଓରଲି କିଣିବେ, ଖାଲି ହାତରେ ଯିବେନି। ଆଉ ଲିପୁ ଭାଇ ସବୁ ଡିଟେଲ୍ସ କହିବେ, କ'ଣ କେମିତି ରେଟ୍ ଅଛି। ପ୍ରଥମରୁ କହିଦେଉଛି, ତିନିଟା ଡିଜାୟାର ଅଛି। ପଛରେ ଥବ କି ନାହିଁ ମୁଁ ଜାଣିନି, କିନ୍ତୁ ପ୍ରଥମରେ ତ ତିନିଟା ଡିଜାୟାର ଅଛି। ତା ଭିତରେ ଅଲ୍ଟୋ ବି ଅଛି, ଆଉ ସବୁ ବଜେଟ୍ ସେଗମେଣ୍ଟରୁ ନେଇକି ଆପଣଙ୍କ ପସନ୍ଦିଦା ଗାଡ଼ି ବି ଅଛି। ଲିପୁ ଭାଇ, ଜାଗାଟା କେଉଁଠି ଅଛି ସିଓର ବାଇ କାର୍ସ?
ଏଇଟା ହେଉଛି ଆମର ପୁରୀ ବାଇପାସ୍ ପାଣ୍ଡ୍ରା ଛକ। ଯଦି ଆପଣ କଟକ ଭୁବନେଶ୍ୱର ପଟୁ ଆଡ଼ୁ ଆସୁଛନ୍ତି, ତ ଆପଣ ଡାଇରେକ୍ଟ ପୁରା ନୂଆ ବାଇପାସ୍ରେ ଆସିବେ। ପାଣ୍ଡ୍ରା ଛକ ପରେ ପରେ ଜଷ୍ଟ ରାଇଟ୍ ସାଇଡ଼୍ରେ ପଡ଼ିବ HDFC bank. HDFC bank ପରେ ଆମର ରହିବ ସିଓର ବାଇ କାର୍ସ। ଯଦି ଆପଣ ଡାଇରେକ୍ଟ କଟକ ମାନେ ସରି ଯେଉଁ ପୁରୀ ପଟୁ ଆସୁଛନ୍ତି, ତ ସାଇ ମନ୍ଦିର ଛକ, ସାଇ ମନ୍ଦିର ପରେ କେଶୁରା ଛକ, କେଶୁରା ଛକ ପରେ ପରେ ଲେଫ୍ଟ ସାଇଡ଼୍ରେ ରହିବ ସିଓର ବାଇ କାର୍। ଯଦି ବି ନ ଜାଣିପାରୁଛନ୍ତି, ଚାରିଟା ନମ୍ବର ବି ଫ୍ଲାସ୍ ହେଉଛି, ଆରାମସେ କଲ୍ କରିକି ବି ଆସିପାରିବେ।
ଆଉ ନୂଆ ବର୍ଷ ପାଇଁ ସିଓର ବାଇରେ ସିଓର ଡିସକାଉଣ୍ଟ ଅଛି ନା ନାହିଁ?
ଡିସକାଉଣ୍ଟ ତ ଅଛି। ଆଉ ଲୋକଙ୍କର ଯେଉଁଟା ଚାହିଦା ଥିଲା, ମାନେ ଯେଉଁ ଉପରେ ଯେଉଁ ଅଫରଟା ଉପରେ, ସେଇଟା ବି ନୂଆ ବର୍ଷକୁ ଲାଗୁ ହେଇଯାଉଛି। ଯେଉଁଟାକି ବହୁତ କଷ୍ଟମର ମାନଙ୍କ ଥିଲା ଗୋଟେ LED TV, ଯେଉଁଟାକି ଆମର ମାନେ ମଝିରେ ଚାଲୁ ହେଇଥିଲା, ତାପରେ ବନ୍ଦ ହେଇଯାଇଥିଲା। ଏବେ ଷ୍ଟକ୍ ଆସିଛି, ତ ନୂଆ ବର୍ଷକୁ ସେଇଟା ଅଫର୍ ଆପଣ ରହିବ। ପ୍ରତ୍ୟେକ ଗାଡ଼ିରେ ଗୋଟେ ଗୋଟେ LED TV, either ଆପଣ ଆଇଫୋନ୍ ନେଇପାରିବେ। ଯଦି ବି ଆପଣ ଆଇଫୋନ୍ ନ ପସନ୍ଦ ହେଉଛି, ଗୋଟେ ଆଣ୍ଡ୍ରଏଡ଼୍ ବି ଫୋନ୍ ନେଇପାରିବେ।
ଆଉ ଆଗକୁ ଯେମିତି ଏମିତି ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଅଳ୍ପ ସମୟ ଲାଗିବ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି, ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବିଷୟ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଅଛି, ଆମ ସାଙ୍ଗେ କଥା ହେଇପାରିବେ। ଷ୍ଟାର୍ଟ କରିଦେବା ଛୋଟ ଗାଡ଼ି, ହୁଣ୍ଡା i10 OD 09 D 2722। କେବେକାର ଗାଡ଼ି ଅଛି ଭାଇ?
ଏଇଟା ଆପଣଙ୍କର ଅଛି 2014ର ଗାଡ଼ିଟି ରହିବ। ଆଉ ଗାଡ଼ି ଆପଣଙ୍କର ଫାଷ୍ଟ ଓନରରେ ମିଳିବ, ହ୍ୱାଇଟ୍ କଲର୍ ଅଛି, ସିଟ୍ କଭର ଫଭର ନେଇକି ଇଣ୍ଟେରିୟର ସବୁ ବଢ଼ିଆ କଣ୍ଡିସନ୍ ଆପଣଙ୍କୁ ମିଳିଯିବ। ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ ଆପଣ ରହିବ, ମାନେ ସେତେବେଳେ ପୁରା ଟପ୍ ଏଣ୍ଡ ମଡ଼େଲ୍। ପ୍ରାଇସ୍ ରହିବ ଆପଣମାନଙ୍କ ପାଇଁ ମାତ୍ର 3,10,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
କେତେ ଚାଲିଥିଲା?
ଗାଡ଼ି ମାତ୍ର ଚାଲିଛି 57,000।
First owner.
First owner.
ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି ତ ଅବଭିୟସଲି ଭଲ ଅଛି। i10 ଗାଡ଼ି, ଲୋ ମେଣ୍ଟେନାନ୍ସ ଗାଡ଼ି। ଆଉ ହୁଣ୍ଡାଇର ଗାଡ଼ି ମାନେ ଆପଣ ପାର୍ଟସ୍ ବି ଆଭେଲେବଲ୍ ବି ସଦାବେଳେ ରହିବ। ଗାଡ଼ିର ବି ମେକାନିକାଲ ମାନେ ଗ୍ୟାରେଜ୍ ବି ଆପଣଙ୍କୁ ସବୁବେଳେ ପ୍ରୋଭାଇଡ଼ ହେଇଯିବ। ଫାଷ୍ଟ ଓନର୍ ଯେହେତୁ ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି।
ମାଇଲେଜ କେତେ ଆସୁଛି?
ମାଇଲେଜ ତ ହୁଣ୍ଡାଇ ଗାଡ଼ି ଆପଣ ଜାଣିଥିବେ, 17-18 ଭଳିଆ ମାଇଲେଜ ଅବଭିୟସଲି ଦେବ ପେଟ୍ରୋଲରେ।
3 ଲକ୍ଷ?
3,10,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଅଫର୍ ବି ସେଥିରେ ଆପଣଙ୍କର ଇନ୍ସୁରାନ୍ସ, ଓନରସିପ୍ ଯାହା ସବୁ ଅଛି, ସବୁ ଇନକ୍ଲୁଡ଼ିଂ ଆପଣଙ୍କୁ ମିଳିଯିବ।
କେତେ ଲାଗିବ ଭାଇ?
ଡିପି ଏଥିରେ ଆପଣଙ୍କର 80,000ରୁ 70,000 ଭଳିଆ ଡିପି ଦିଅନ୍ତୁ, ବିଲୋ 1 ଲାଖ ଭଳିଆ ଦିଅନ୍ତୁ। ଯଦି ଭଲ ପ୍ରୋଫାଇଲ୍ ଥିବ, 50-60 ହଜାର ବି ହେଇପାରିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି।
ଆଉ ଆପଣ ପୁରା ମେନ୍ ରୋଡ଼ ବାଇପାସ୍ ରୋଡ଼ରେ ହିଁ ଅଛି।
ଆଜ୍ଞା।
ଲୋକେସନ୍ ଅଲରେଡ଼ି ଜାଣି ଦେଇଛନ୍ତି, ସ୍କ୍ରିନ୍ରେ ଅଲରେଡ଼ି ବି ନମ୍ବର ଆସୁଛି। ୱାର୍କିଂ ଟାଇମ୍ରେ ଆସିଲେ, ଫୋନ୍ କରିକି ଆସିଲେ ପହଞ୍ଚି ପାରିବେ। ଆଉ ଗୋଟେ କଥା ହେଉଛି, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ। ଅଳ୍ପ ମାନେ କହିବା ତରତର ଜମା ହୁଅନ୍ତୁନି। ଗାଡ଼ିର ଭରା କଲେକ୍ସନ୍, ମେକାନିକ୍ ନେଇକି ଆସନ୍ତୁ, ଡ୍ରାଇଭିଂ ନେଇକି ଲାଇସେନ୍ସ ନେଇକି ଆସନ୍ତୁ। ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ତାଙ୍କ ପିଲା ଯିବେ ଆପଣଙ୍କ ସାଙ୍ଗରେ, ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ନହେଲେ ଲିପୁ ବି ଯଦି ଥିବେ ସୋରୁମ୍ରେ, ଆପଣ ଟେଷ୍ଟ ଡ୍ରାଇଭ୍ କରିକି ତାପରେ ଆଗକୁ ବଢ଼ିପାରିବେ। ତରତର ହେଇକି ଜମା କୌଣସି ଡିସିସନ୍ ନିଅନ୍ତୁ ନାହିଁ। କଲର୍ ଆମର ହୁଣ୍ଡାଇ ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, କିନ୍ତୁ ତା ବଡ଼ ଭାଇ ଅଛି। i10 ଥିଲା, i20।
I20 ରହିବ। ଇଏ ବି ଆପଣଙ୍କର ସେମ୍ ମାନେ ସ୍ପୋର୍ଟସ୍ ଭ୍ୟାରିଏଣ୍ଟ, ଫାଷ୍ଟ ଓନର୍, 14ର ଗାଡ଼ି ଆଉ ଡିଜେଲ ରହିବ ଏଇଟା। ଏଇଟା ପେଟ୍ରୋଲ ଥିଲା, ଏଇଟା ଡିଜେଲ ରହିବ। 18ରୁ 20, 22 ପାଖାପାଖି ମାଇଲେଜ ବି ଆପଣଙ୍କୁ ମିଳିଯିବ ଗାଡ଼ିଟି। 62,000 ଗାଡ଼ି ରନିଂ ହେଇଛି, ଫାଷ୍ଟ ଓନରରେ, ଟାୟାର ଫାୟାର ବି କଣ୍ଡିସନ୍ ଭଲ ଅଛି। ପ୍ରାଇସ୍ ରହିବ ମାତ୍ର 3,60,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ମେନ୍ ଜିନିଷଟା କେମିତି ଅଛି, ଇଞ୍ଜିନଟା?
ଇଞ୍ଜିନ୍ ବହୁତ ଭଲ କଣ୍ଡିସନ୍ ଅଛି। 64-65 thousand running ହେଇଛି। ହ୍ୱାଇଟ୍ ପାଇଁ ଡିଜେଲ କିଛି ନୁହଁ ଟୋଟାଲ୍। ଆପଣ ଆରାମସେ ନେଇକି ଗାଡ଼ି 1.5 ଲକ୍ଷ, 2.5 ଲକ୍ଷ ଚଲେଇବେ।
ଆଉ ଗାଡ଼ି ଆମର ସସ୍ପେନ୍ସନ୍ ସବୁ ଠିକ୍ ଠାକ୍?
ସବୁ ଭଲ ଅଛି, ସବୁ ଭଲ ଅଛି।
କେତେ ଭାଇ ପ୍ରାଇସିଂ?
3,60,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଏଥିରେ ବି ଆପଣଙ୍କର touch screen Android system plus back camera fitted ହେଇଯାଇଛି।
ଆଉ ଆମର କହିବା ଭାଇ, ଡିପି କେତେ ଲାଗିବ ଏଥିରେ?
ଡିପି ଏଥିରେ ଆପଣଙ୍କର ସେଇ ଲକ୍ଷେ 20, ଲକ୍ଷେ 30 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ରିଫାଇନାନ୍ସ କରେଇକି ବି ନେଇପାରିବେ।
ଓନରସିପ୍ ଭାଇ କେତେ ଦିନରେ କରିଦେଉଛନ୍ତି?
ଓନରସିପ୍ 15ରୁ 20 ଦିନ ଲାଗୁଛି। ଯାହାର ଟିକେ ମାନେ ଦୂରିଆ ଲୋକେସନ୍ ଥିବ, ଟିକେ ଟାଇମ୍ ଲାଗିବ। ଆମ ଅଣ୍ଡର ୱାନ୍ ମନ୍ଥର ଆମର ଏଗ୍ରିମେଣ୍ଟ କରାହେଉଛି। ଅଣ୍ଡର ୱାନ୍ ମନ୍ଥ ଭିତରେ ଆପଣ 100% ହେଇଯିବ ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଥିଲା?
ଇନ୍ସୁରାନ୍ସ ନଥିଲେ ତ ଆପଣ ଜାଣିଛନ୍ତି, ସିଓର ବାୟରେ ଆମର ମାନେ ଓନରସିପ୍ ପ୍ଲସ୍ ଇନ୍ସୁରାନ୍ସ ପ୍ଲସ୍ ଆପଣ ଯାହା ବି ଆମର ଗିଫ୍ଟ ଆଇଟମ୍ ସବୁ ଏଥିରେ ଇନକ୍ଲୁଡ଼ିଂ ରହିବ। ଆପଣ ଟୋଟାଲି ବିଲକୁଲ ୱରିଡ୍ ହୁଅନ୍ତୁନି। ଯେଉଁ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଆମେ ତାକୁ 100% ଆପଣଙ୍କୁ କରେଇକି ଦେବୁ। ଆଉ ଫାଇନାନ୍ସ ଯେଉଁଟା ହେଉଛି, ସେଗୁଡ଼ା ତ ଅବଭିୟସଲି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ହିଁ ଆମେ ପ୍ରୋଭାଇଡ଼ କରିକି ଦେବୁ।
ଆସିଲା ସିଲଭର କଲରରେ ଅଲ୍ଟୋ K10।
ଆଜ୍ଞା।
କେବେକାର ଅଛି?
ଏଇଟା ଆପଣଙ୍କର ଅଲ୍ଟୋ K10 VXI ଭ୍ୟାରିଏଣ୍ଟଟା ଅଛି। ଆଉ ଦେଖିପାରୁଥିବେ, ପୁରା ଅରିଜିନାଲ୍ ପେଣ୍ଟରେ ଆପଣଙ୍କ ଗାଡ଼ିଟି ମିଳିଯିବ। ବହୁତ ହି ବଢ଼ିଆ କଣ୍ଡିସନରେ ଆପଣଙ୍କର ରହିବ। ଗାଡ଼ିର ପ୍ରାଇସ୍ ଆପଣଙ୍କୁ ରଖାହେଇଛି ମାତ୍ର 2,05,000 ଟଙ୍କା। ଓଡି ନମ୍ବର 13ର ଗାଡ଼ି, ଫାଷ୍ଟ ଓନର୍, 2,05,000 ଟଙ୍କାରେ। ଏଇଟା ଆପଣଙ୍କର 1000 ସିସିର ରହିବ। ଆଉ ୟାର ବିଲ୍ଡ କ୍ୱାଲିଟିଟା ବହୁତ ଷ୍ଟ୍ରଙ୍ଗ ରୁହେ। ମାନେ ନର୍ମାଲ୍ ଏବେକାର K10 ଠୁ ଏଇଟା ଯେଉଁ ଫାଷ୍ଟ ମଡ଼େଲ K10ର ଲୁକ୍ଟା ବି ଭଲ ଲାଗେ, ପ୍ଲସ୍ ଆପଣଙ୍କର ଇଏଟା ବି ବିଲ୍ଡ କ୍ୱାଲିଟି ଟିକେ ଷ୍ଟ୍ରଙ୍ଗ ରୁହେ ବର୍ତ୍ତମାନର ମଡ଼େଲ ଅପେକ୍ଷା।
First owner?
First owner.
ଚାଲିଥିଲା କେତେ?
ଏଇଟା ରନିଂ ସେଇ ଆପଣଙ୍କର 72,000 ରନିଂ ହେଇଛି।
ଚକା ଭଲ ଅଛି?
ହଁ, ଟାୟାର ବି ଭଲ ଅଛି। ଆପଣ ଦେଖିପାରିବେ କ୍ୟାମେରା ଦେଖିବେ, ହଁ।
13ର ନାଇଁ? ଆଉ ସବୁ କହ ଇଲେକ୍ଟ୍ରିକାଲ?
ଇଲେକ୍ଟ୍ରିକାଲ, ଏସି ଫେସି ସବୁ ଆମର ୱାର୍କିଂ କଣ୍ଡିସନରେ ଅଛି। ଆପଣ ଆରାମସେ ଆସିକି ମେକାନିକ୍ ଦେଖେଇକି ଭେରିଫାଇ ବି କରେଇକି ନେଇପାରିବେ।
କାଚଟା ଭାଇ କି ଓନର ପକେଇବେ ନା?
କାଚଟା ଆମେ ଅଲରେଡ଼ି ଆପଣ ପକେଇକି ଦେଇଦେବୁ।
ରେଟ୍ କେତେ ଅଛି?
କାଚଟା ଏଇଟା ତାଙ୍କର ଗୋଟେ ମାନେ ପଛପଟୁ ଗୋଟେ ଟ୍ରକ୍ରୁ ଗୋଡ଼ିଟେ ବାଜିକି ତାଙ୍କର କାଚଟା କ୍ରାକ୍ ହେଇଯାଇଛି। ସେଟା ଆମେ ପକେଇକି ଆପଣଙ୍କୁ ଦେଇଦେବୁ।
ରେଟ୍ କେତେ ପଡ଼ିବ?
ରେଟ୍ଟା 2,05,000 ଟଙ୍କା, ଇନକ୍ଲୁଡ଼ିଂ ଓନରସିପ୍, ଇନ୍ସୁରାନ୍ସ ଆଉ ଫ୍ରଣ୍ଟ ଗ୍ଲାସ୍।
2,05,000। ଆଉ 13ର ଫାଷ୍ଟ ଓନର?
ଆଜ୍ଞା।
ଏଥିରେ କେତେ ଡିପି ଲାଗିବ ଭାଇ?
ଏଇଥିରେ ଆପଣଙ୍କର ସେଇ ଅଣ୍ଡର 1 ଲାଖ, ଅଣ୍ଡର 1 ଲାଖ୍ରେ ଡିପି ଦେଲେ ହେଇଯିବ। ଏଇଟା ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ଆପଣ ଦେଖେଇକି ଆସନ୍ତୁ, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ସବୁ ନେଇକି ଆସନ୍ତୁ, ଆରାମସେ ଆପଣ ରିଫାଇନାନ୍ସ କରେଇକି ନେଇପାରିବେ। ଯଦି ଲୋକାଲ କଷ୍ଟମର ହେଇଥିବେ, 60-70 ହଜାର ଟଙ୍କା ଡିପି ଦେଲେ ବି ନେଇକି ଯାଇପାରିବେ।
ସବୁଠୁ କମ୍ ଦାମରେ କେତେ ଟଙ୍କାର ଗାଡ଼ି ମିଳିବ ସାର୍ ବାହାରେ?
ସବୁଠୁ କମ୍ ଦାମରେ ଆପଣଙ୍କୁ ଗାଡ଼ି ମିଳିଯିବ, ପୁରା ଫିକ୍ସ ପ୍ରାଇସ୍ ତାର ରହିବ। ଆଉ ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଆପଣ ଭିଡ଼ିଓରେ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟକୁ ସେ ଗାଡ଼ିଟା 100% ମୁଁ ଆପଣଙ୍କୁ ଦେଖେଇବି। ବିଲୋ 40,000ର ଅଛି ସେ ଗାଡ଼ିଟା। ଯାହା ତାର ରହି ପ୍ରାଇସ୍ଟା ରହିବ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ କନଫର୍ମ କରେଇବି।
ଏଠି ଆଉ ଗୋଟେ ଅଲ୍ଟୋ ଅଛି। ଏଇଟା ଆମର ପୁରୁଣା 800 ସିସି ଗାଡ଼ି।
ହଁ, ଏଇଟା 800 ସିସିର ରହିବ। ଆଉ ଓଆର୍ ନମ୍ବର ଅଛି। ଫାଇନାନ୍ସ ପାଇଁ ବି ଆପଣ ୱରିଡ୍ ହୁଅନ୍ତୁ ନା। ଆପଣ ଜାଣିଥିବେ, ଓଆର୍ ନମ୍ବର ଗାଡ଼ି ଆପଣ ଆମ ପାଖରେ ଆରାମସେ ସିଙ୍ଗିଲ୍ ଡେରେ ଆପଣ ଆସିକି ରିଫାଇନାନ୍ସ କରେଇକି ନିଜର ସିବିଲ୍ ଚେକ୍ କରେଇକି ନେଇପାରିବେ। ଆଉ ଗାଡ଼ିଟିରେ ଆର୍ ଆର୍ ନାହିଁ। ଏଇଟା 2008ର ଗାଡ଼ିଟି। ଆଉ ଗାଡ଼ିରେ ଆର୍ ଆର୍ ନାହିଁ ଆପଣଙ୍କର। ଏଇଟା LXI ଭ୍ୟାରିଏଣ୍ଟରେ ଆପଣଙ୍କୁ ମିଳିବ। ଆଉ ଯଦି ଆପଣ ଆକୁ ଆର୍ ଆର୍ କରେଇକି ଆମ ପାଖରୁ ନେଇ ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ 1,15,000 ଟଙ୍କାର ପ୍ରାଇସ୍ ରହିବ। ଯଦି ଆପଣ ୱିଦାଉଟ୍ ଆର୍ ଆର୍ କରିବା ପାଇଁ ଚାହୁଁଛନ୍ତି, ମାନେ ଆର୍ ଆର୍ ଆପଣ ନେଇକି କରେଇବେ, ତ 95,000 ଆପଣଙ୍କୁ ପଡ଼ିବ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେଉଁ ହିସାବରେ ଡିଲ୍ କରେଇବେ।
ଆଉ ଏଇଟା ତ ପେପର କଥା।
ହଁ, paper।
ଗାଡ଼ିରେ ମେକାନିକାଲ କିଛି?
ଗାଡ଼ିରେ ମେକାନିକାଲ ନା ଇଏରେ କିଛି ବି କୌଣସି ଜାଗାରେ ପ୍ରୋବ୍ଲେମ୍ ନାହିଁ। ଛୋଟ ମୋଟ ସ୍କ୍ରାଚେସ୍ ଥିଲା ଗାଡ଼ିରେ, ସେଟାକୁ ଯେଉଁଟାକି ମୁଁ ଆପଣଙ୍କୁ ଅପଡ଼େଟ୍ କରେଇ ଦେଇଛି। ଆପଣ ଆସି ଖାଲି ନେବେ, ଗାଡ଼ି ଚଲେଇବେ, ପେଟ୍ରୋଲ ପକେଇବେ, ଗାଡ଼ି ଚଲେଇବେ।
ତଥାପି ଆର୍ ଆର୍ ସାଙ୍ଗରେ ଫାଇନାଲ କେତେ ହେବ ଏଇଟା?
ଆର୍ ଆର୍ ସହିତ ଆସନ୍ତୁ, ଦେଖିବା କିଛି ଗୋଟେ ନେଗୋସିଏସନ୍ ଆମର ରହିବ। ଆପଣ ତ ଜାଣିଛନ୍ତି, ଏଇ ଭିଡ଼ିଓରେ ଯାହା ବି ପ୍ରାଇସ୍ ପଡ଼ୁଛି, ଅଲରେଡ଼ି ନେଗୋସିଏସନ୍ ହେଇପାରିବ। ସେ ପ୍ରାଇସ୍ରେ କିଛି ବି ଫିକ୍ସ ପ୍ରାଇସ୍ ନାହିଁ। ଆଉ ସେଥିରେ ଆପଣଙ୍କର ଯେମିତି ବି ମାନେ ଲକ୍ଷେ ଟଙ୍କା ଗାଡ଼ିରେ ବି ଆପଣ ଗୋଟେ ଆଇଫୋନ୍ ବି ଜିତିବେ। ମାନେ ସେଟା ତ ଆମର କମ୍ପଲସରି ଆଇଟମ୍।
ପାଇବେ ଆଉ।
ହଁ, ଆମର କମ୍ପଲସରି ଆଇଟମ୍ ସେଇଟା। ଆପଣ ଆଇଫୋନ୍ ବି ନେଇପାରିବେ। ଆପଣ ଇନ୍ସୁରାନ୍ସ, ଓନରସିପ୍ ସେଇଥିରେ ସବୁ ଇନକ୍ଲୁଡ଼ିଂ ଆପଣଙ୍କର ରହିବ। ଆର୍ ଆର୍ କରେଇଦେଲେ ବି ଆପଣଙ୍କର ଗାଡ଼ିରେ ମାନେ କ'ଣ ଆରାମସେ 5 ବର୍ଷ ବି ଆପଣ ଆର୍ ଆର୍ କରେଇ ପାରିବେ ଆରାମସେ। 5 ବର୍ଷ ଖୁସିରେ ଗାଡ଼ିରେ ଏସି ଫେସି ସବୁ ଅଛି। ଆପଣ ଆରାମସେ ଖରା ବର୍ଷା ଶୀତରେ ବି ଗୋଟେ ଟୁ ଫୋର୍ ହ୍ୱିଲର୍ ଚଲେଇ ପାରିବେ ଆରାମସେ। ମାଇଲେଜ୍ ବି ଭଲ, ମେଣ୍ଟେନାନ୍ସ ବି ବହୁତ କମ୍ ଅଲ୍ଟୋରେ।
ଏଇ ମାରୁତି ସୁଜୁକିର ଆଉ ଗୋଟେ ଆସିଲା ବ୍ଲୁରେ ସିଆଜ୍। ରାଉରକେଲା ନମ୍ବର, 2449। ଏଇଟା ଭାଇ କୋଉ ଭ୍ୟାରିଏଣ୍ଟ ଅଛି, କ'ଣ ଅଛି?
ଏଇଟା ଆପଣଙ୍କର ଅଛି 2018ର ଗାଡ଼ି। ଆଉ ଗୋଟେ ଖାସିୟତ ହେଉଛି ଡିଜେଲ ଭ୍ୟାରିଏଣ୍ଟ ହେଲା। ଦେଖିପାରୁଥିବେ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଅଛି, ଆଲୟ ହ୍ୱିଲ୍ ଅଛି। ଏଇଟା ଆପଣଙ୍କର ଜେଟା ଭ୍ୟାରିଏଣ୍ଟରେ ରହିବ। ଫାଷ୍ଟ ଓନର୍ ଗାଡ଼ି ଅଛି। ପ୍ରାଇସ୍ ରଖାହେଇଛି ମାତ୍ର ଆପଣମାନଙ୍କ ପାଇଁ 6,70,000 ଟଙ୍କା।
18?
18ର ଗାଡ଼ି, ଫାଷ୍ଟ ଓନର୍, 6,70,000 ଟଙ୍କା, ଡିଜେଲ ଭ୍ୟାରିଏଣ୍ଟ, ମାଇଲେଜ୍ 23ରୁ 24 ମାଇଲେଜ୍ ଆସିବ। ଫାଷ୍ଟ ଓନର୍ ଗାଡ଼ି ମିଳିଯିବ ଆପଣଙ୍କୁ।
ଚାଲିଥିଲା ଭାଇ କେତେ?
ଏଇଟା ରନିଂଟା ମୋର ଆକ୍ଚୁଆଲି ମନେ ନାହିଁ, ସେ 50ରୁ 60,000 ଭିତରେ ଗାଡ଼ି ରନିଂ ହେଇଛି।
ଆଉ ଆମର ଇଏ ତ ସର୍ଭିସିଂ କଷ୍ଟ କେତେ ଆସିବ?
ସର୍ଭିସିଂ କଷ୍ଟ ଆପଣ ଯାହା ଡିଜାୟାରରେ ଯାହା ଆସେ, ଇଏ ବି ସେଇ ଆସିବ। ଡିଜାୟାର, ବ୍ରେଜା ସବୁ ଗୋଟିଏ ସେଗମେଣ୍ଟର ଇଞ୍ଜିନ୍ ହିଁ ଦିଏ। ଡିଡିଆଇଏସ୍ର ଇଞ୍ଜିନ୍ ଆସେ ଏଥିରେ। ସେ ସବୁ ଇନ୍ସୁରାନ୍ସ ମୁଁ ଦେଖିନି, ଚେକ୍ କରିନି।
Insurance update ଅଛି?
ମେ ବି ଯଦି ନଥିବ ତ ଆପଣ ଆମ ପାଖରୁ 100% ରିଫାଇନାନ୍ସ କରିବେ, ମାନେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଗୋଟେ ପ୍ରୋଭାଇଡ଼ ଆମେ ଆପଣଙ୍କୁ କରେଇ ହିଁ ଦେବୁ।
6 ଲକ୍ଷ?
6,70,000 ଟଙ୍କା ଅଛି। 2018ର ଗାଡ଼ି, ଡିଜାୟାର ରେଟ୍ରେ ଆପଣଙ୍କୁ ମିଳିବ ସିଆଜ୍ ଗାଡ଼ି। ସିଆଜ୍ର କମ୍ଫର୍ଟ ବି ବହୁତ ଭଲ ଥାଏ। ବାହାଘର ବାରାତରେ ବି ଗାଡ଼ି ବହୁତ ମାନେ ଇଏ ଯାଏ।
ପୁଣି 18?
18ର ଡିଜେଲ ଭ୍ୟାରିଏଣ୍ଟ।
କେତେ ତଥାପି?
ପୁଣି ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ହେଲା ସବୁ ଆପଣଙ୍କର ଆଭେଲେବଲ୍।
ଫଣ୍ଡିଂ ବ୍ୟାଙ୍କ କେତେ କରିଦବ ଏଥିରେ?
ଏଥିରେ ଆପଣଙ୍କର ଆରାମସେ 5 ଲାଖ ପାଖା ପ୍ଲସ୍ ଫଣ୍ଡିଂ ହେଇପାରିବ।
5 ଲାଖ?
ହଁ, 5 lakh, 5 lakh plus funding ହେଇପାରିବ।
ଆଉ ଆମ ଭିଉଅର୍ସ ନେଲେ ଗାଡ଼ି ଭାଇ, କିଛି ଏକ୍ସଟ୍ରା ଖର୍ଚ୍ଚ ଦରକାର ଗାଡ଼ିରେ ନା ନାହିଁ?
ନାଇଁ, ଏକ୍ସଟ୍ରା ଖର୍ଚ୍ଚ କିଛି କରିବା ପାଇଁ ପଡ଼ିବନି। ଯାହା ବି ଆପଣ ଆସିକି ଦେଖନ୍ତୁ, ମିନିମାଲ ଖର୍ଚ୍ଚ ତ ଗୋଟେ ଗାଡ଼ି, ସେକେଣ୍ଡ ଗାଡ଼ି କିଣୁଛନ୍ତି ମାନେ 2000ରୁ 5000 ଟଙ୍କା ଆପଣ ଗୋଟେ ନର୍ମାଲ ବଜେଟ୍ ଗୋଟେ ହାତରେ ରଖିଥିବେ, ଯେଉଁଟାକି ଆପଣ ନେଲେ ଅଏଲ୍ ଚେଞ୍ଜ କରାଇବେ, କୁଲାଣ୍ଟ ଚେଞ୍ଜ କରାଇବେ, ଏମିତି ସବୁ ସର୍ଭିସିଂ ନର୍ମାଲ ଆପଣ କରାଇବେ ଆପଣଙ୍କ ହିସାବରେ।
ରେନଲ୍ଟର ଆସିଲା କମ୍ପାକ୍ଟ ଏସ୍ୟୁଭି, ଡଷ୍ଟର ଅଛି, OD 19 H 9595। କ'ଣ ଥିଲା?
ଚଏସ୍ ନମ୍ବରରେ ରହିବ ଏଇଟା ଆପଣଙ୍କୁ। ଆଉ ଗାଡ଼ିଟି ଆପଣଙ୍କର 110 PS, 6 speed manual gear box ସହିତ ରହିବ। First owner, bumper to bumper ପୁରା ଅରିଜିନାଲ ପେଣ୍ଟରେ ଆପଣଙ୍କୁ ମିଳିଯିବ। ଆଉ ପୁରା fully top model, top loaded ଅଛି। ଆଉ ଗୋଟେ ଖାସିୟତ ଅଛି, ଯାହାର 4x4ର ସକ୍ ଥିବ, ଆସିକି ଚଏସ୍ କରିପାରିବେ। ଏଇଟା ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ଆପଣଙ୍କୁ ମିଳିଯିବ ଗାଡ଼ିଟି। ଆପଣଙ୍କର 60 ସ୍ପିଡ୍ ବିଲୋରେ ଆପଣଙ୍କର ଫୋର୍ ହ୍ୱିଲ୍ ଡ୍ରାଇଭ୍ ଆପଣଙ୍କର କାମ ଦେବ। ଆପଣ ଯେକୌଣସି ପାହାଡ଼ ଫାହାଡ଼, ବାଲି ଫାଲି ଚଢ଼େଇକି ପୁରା ଆରାମସେ ପୁରା ଟସନ ଫୁଲ୍ କରିକି ଚଲେଇ ପାରିବେ ଗାଡ଼ି। ପ୍ରାଇସ୍ ରଖାହେଇଛି ଆର ମାତ୍ର 6,40,000 ଟଙ୍କା।
କେତେ ଚଲେଇଥିଲେ ସେ ଭାଇ?
ଏଇଟା ମାତ୍ର ଚାଲିଛି ଆପଣଙ୍କର 46,000, ପୁରା ଜେନ୍ୟୁନ୍।
କେବେକାର? 16ର?
16ର, ଫାଷ୍ଟ ଓନର। ଚଏସ୍ ନମ୍ବର ଗାଡ଼ି।
ଇଏ ମାଇଲେଜ କେତେ ଯାଉଛି ଡିଜେଲ?
ଏଇଟା ଆପଣଙ୍କର 4x4ରେ 14 ଦେଖାଉଛି, 4x2ରେ ଆପଣଙ୍କର ସେଇ 17 ପାଖାପାଖି ମାଇଲେଜ ଦେଉଛି। ଡିଜେଲ ଭ୍ୟାରିଏଣ୍ଟରେ ଅଛି ଗାଡ଼ି।
କେତେ, 6 ଲକ୍ଷ?
6,40,000 ଟଙ୍କା।
ଇଏ ତଥାପି ଫଣ୍ଡିଂ?
ଆଉ ଏଇଟାରେ ବି ସେ ଆପଣଙ୍କୁ 5 ଲାଖ ପାଖାପାଖି ଫଣ୍ଡିଂ ହେଇଯିବ। 1.5 ଲକ୍ଷ, ଲକ୍ଷେ 60,000 ଟଙ୍କା ଡିପି ଦେଲେ funding ହେଇଯିବ।
ୱାର୍କିଂ କଣ୍ଡିସନ ଏଇନା କେମିତି ଅଛି?
4x4 ବହୁତ ଭଲ ୱାର୍କିଂ କଣ୍ଡିସନ୍ ଅଛି। ଏଥିରେ ଡିଭାଇଡର ବି ଆପଣ ଚାହିଁଲେ ବି ଆରାମସେ ଡିଆଇଁ ମାନେ ଡେଇଁଯିବ ଗାଡ଼ି।
ଟେଷ୍ଟ କରନ୍ତୁ ନା, ଆପଣ ନେଲା ପରେ ଟେଷ୍ଟ କରିବେ।
ଆଜ୍ଞା।
କିନ୍ତୁ ଗାଡ଼ି ଆପଣ ଏଠି ଦେଖନ୍ତୁ, ଯଦି ଆପଣ ପସନ୍ଦ ଖୋଜୁଛନ୍ତି 4x4, ଯିଏ ଜାଣିଥିବେ ରେନଲ୍ଟ ଡଷ୍ଟର ଗାଡ଼ି ବିଷୟରେ, 4x4 ଆସୁଥିଲା ବୋଲି ସିଏ ବି ଜାଣିଥିବେ। ଯଦି 4x4 ଖୋଜୁଥିଲେ, ମିଳୁନି କେଉଁଠି, ଆସିକି ଚେକ୍ ଆଉଟ୍ କରିପାରିବେ। ଆଉ ଫାଇନାଲ୍ କେତେ?
4x4ର ବଜେଟ୍ ବି ଆପଣଙ୍କର ନର୍ମାଲ ଆଉ ଯେକୌଣସି ସେଗମେଣ୍ଟରେ ଦେଖନ୍ତୁ, ଯେମିତି ଥର୍ ହଉ କିମ୍ବା ଏକ୍ସୟୁଭିର, ଯେକୌଣସି ଅନ୍ୟ ସେଗମେଣ୍ଟରେ ଦେଖନ୍ତୁ, ଜିପ୍ ଫିପ୍ର, ତା ତ ବଜେଟ୍ ତ ବହୁତ ଉପରକୁ ଚାଲିଯାଏ। ବିଲୋ ଆପଣଙ୍କର ମାନେ ପାଖାପାଖି ଗୋଟେ 6-7 ଲକ୍ଷ ବଜେଟ୍ର ଆପଣ ଫୋର୍ ହ୍ୱିଲ୍ ଡ୍ରାଇଭ୍ର ଗୋଟେ ମଜା ବି ନେଇପାରିବେ। ବହୁତ ହି ଭଲ ଗାଡ଼ି, ଡିଜେଲ ଭ୍ୟାରିଏଣ୍ଟ, ମାଇଲେଜ୍ ବି ଭଲ ଦେବ ଆପଣଙ୍କର। ଆସିକି ଆପଣ ଚଏସ୍ କରିପାରିବେ।
ଏଠି ଆମର ଆସିଲା ଡିପ୍ ଗ୍ରେ କଲର୍ରେ ଅଛି ଆମର, ଏଇଟା ଅଛି ବ୍ରିଜା।
ବ୍ରିଜା ଏଇଟା।
ଭିଟାରା ବ୍ରିଜା।
ହଁ, ଏଇଟା ବି ବ୍ରେଜା ରହିବ ଆପଣଙ୍କର, ଫାଷ୍ଟ ଓନରରେ ଗାଡ଼ି ରହିବ। ଇଏ ବି ସେମ୍ ଆପଣଙ୍କର 2016ର ଗାଡ଼ିଟି ରହିବ। ଆଉ ଏଇଟା ଭିଡିଆଇ ଭ୍ୟାରିଏଣ୍ଟରେ ମିଳିବ, ମାନେ ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟ। ମାଇଲେଜ୍ ତ ବ୍ରେଜାର କହିବା ପାଇଁ ପଡ଼ିବନି, ଡିଜେଲ ମାନେ 20 ପ୍ଲସ୍ ମାଇଲେଜ୍ ଦେବ ଆପଣଙ୍କୁ। ଫାଷ୍ଟ ଓନରରେ ଅଛି। ପ୍ରାଇସ୍ ରଖାହେଇଛି ମାତ୍ର 6,50,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। 16ର, ଫାଷ୍ଟ ଓନର।
ଫାଷ୍ଟ ଆଉ ତଥାପି ସେ ଭାଇ କେ ଚଲେଇଥିବେ?
ଏଇଟା ଆପଣଙ୍କର ପୁରା 50,000 ପୁରା ଜେନ୍ୟୁନ୍ ଚାଲିଛି ଗାଡ଼ି।
ଇଏ ଏଇ ବ୍ରିଜା ଡିଜେଲ କେତେ ଆଉଛି ମାଇଲେଜ?
ଡିଜେଲ ଆପଣ 20 ପ୍ଲସ୍ ଆସିବ ମାଇଲେଜ୍, 100% ଆଜ୍ଞା।
ଆଉ ଗାଡ଼ି କେମିତି ଅଛି ଅବସ୍ଥା?
ଗାଡ଼ି ତ ବହୁତ ବଢ଼ିଆ ଅଛି। 50,000 ଗାଡ଼ି ଚାଲିଛି ମାନେ ଆପଣ ଜାଣିପାରୁଥିବେ ଇଞ୍ଜିନ୍ କୋଉଭଳିଆ ଥିବ। ମାରୁତି ସୁଜୁକି ଇଞ୍ଜିନ୍ ଆଉ 50,000 ଚାଲିଛି ଗାଡ଼ି, ଡିଜେଲ ଭ୍ୟାରିଏଣ୍ଟ, ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କୁ ମିଳିଯିବ ମାତ୍ର 6,50,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ।
ଆଉ କେତେ ଟଙ୍କା ଭାଇ ଫଣ୍ଡିଂ ହେବ ଏଥିରେ?
ଫଣ୍ଡିଂ ଏଥିରେ ଆପଣଙ୍କର ସେଇ 4.5ରୁ 5 ଭିତରେ ଫଣ୍ଡିଂ ହେଇପାରିବ।
ଗାଡ଼ି ଭାଇ କୋଉ କଣ୍ଡିସନ ରହୁଛି? ସର୍ଭିସିଂ ଥିବ ସବୁ ନା ନାଇଁ?
ନାଇଁ, ଗାଡ଼ି ଆପଣ ଆସିକି ସର୍ଭିସିଂ କରେଇ ପାରିବେ। ଗାଡ଼ିର ବି ତଥାପି ଏବେ ସର୍ଭିସିଂ କରିବା କିଛି ଦରକାର ନାହିଁ। ଗାଡ଼ିର ଅଏଲ୍ ମାନେ ଠିକ୍ଠାକ୍ ଅଛି, କୁଲାଣ୍ଟ ଫୁଲାଣ୍ଟ ସବୁ ଠିକ୍ଠାକ୍ ଅଛି। ଏବେ ଆପଣ ନେଇକି 2-4 ହଜାର ଚଲେଇଲା ପରେ ଚେଞ୍ଜ କରେଇକି ଆପଣଙ୍କ ହିସାବରେ ଆପଣ
ଆଉ ସବୁଠୁ ବେଷ୍ଟ ଗାଡ଼ି କୋଉଟା ନା ସିଓର ଭାଇର ଅଛି ଆପଣ ଯୋଉଟା ସବୁଠୁ ମାନେ ସବୁଠୁ କହିବେ ବେଷ୍ଟ ଗାଡ଼ି ଯେତେ ଗାଡ଼ି ଅଛି?
ସବୁଠୁ ବେଷ୍ଟ ଗାଡ଼ି ହେଲେ ଲୋକଙ୍କର ତ ଚଏସ୍ ଭାଇ ବହୁତ ଅଲଗା ଥାଏ। ଆଉ ଲୋକ ଯିଏ ଯାହାର 40,000 50,000 ଗାଡ଼ି ଖୋଜୁଛି, ତାଙ୍କମାନଙ୍କ ପାଇଁ ଗାଡ଼ି ଅଛି ଆମ ପାଖରେ। ସିଡାନରେ ବି ଗାଡ଼ି ଅଛି।
Latest collection?
Latest collection ତ ଏମିତି ସବୁ ଅଛି, ମାନେ ସିଡାନରେ ଅଛି, ହ୍ୟାଚବ୍ୟାକ୍ରେ ଅଛି। ଗୋଟେ 9-10 ମାସର ଗାଡ଼ି ବି ଆମ ପାଖରେ ଅଛି, ଆପଣ ଆସି ଦେଖିପାରିବେ।
ଆଗକୁ ଗୋଟାଏ ଦୁଇଟା ଗାଡ଼ି ପରେ ଦେଖିବା।
ବିଲୋ 1 ଲାଖ। ହଁ।
ଏଠି ଆଉ ଗୋଟେ ୱାଗନର ଗାଡ଼ି ଅଛି, 102 AS 0190। କେବେ?
ଏଇଟା ବି ଗୋଟେ ୟୁନିକ୍ ଗାଡ଼ି ରହିବ ଆପଣଙ୍କର। କ'ଣ ପାଇଁ? ଏଇଟା ଓଆର୍ ନମ୍ବରରେ ଅଛି। ଲୋ ପ୍ରାଇସ୍ ତ ଅବଭିୟସଲି ରହିବ ଯେହେତୁ ଓଆର୍ ନମ୍ବର ଅଛି। ଆପଣଙ୍କର ଯାହାର ପେଟ୍ରୋଲ ପ୍ଲସ୍ ଗ୍ୟାସ୍ରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଗ୍ୟାସ୍ରେ ତ ମାଇଲେଜ୍ ଅଧିକ ଦିଏ, ଆପଣ ଆକୁ ନେଇପାରିବେ ଆଜ୍ଞା। ଆଉ ଗାଡ଼ି ଏଇଟା ଆପଣଙ୍କର ଭିଏକ୍ସଆଇ ଭ୍ୟାରିଏଣ୍ଟ ଅଛି, 2018 ଏଇଟ୍ର ଗାଡ଼ି ଅଛି।
କେବେକାର ଥିଲା ଭାଇ?
ଆଉ ଫାଷ୍ଟ ଓନରରେ ଆପଣଙ୍କୁ ମିଳିବ ଗାଡ଼ିଟି। ଜାଣିପାରୁଥିବେ, ପୁରା ବଢ଼ିଆ କଣ୍ଡିସନ୍ ଅଛି। ଇଣ୍ଟେରିୟର କଣ୍ଡିସନ୍ ବି ଆପଣ ଲିପୁନ ଭାଇ ଦେଖିପାରୁଥିବେ କୋଉ ଭଳିଆ ଗାଡ଼ିରେ ଅଛି। ଗାଡ଼ିର ପ୍ରାଇସ୍ ରଖାହେଇଛି ଆପଣମାନଙ୍କ ପାଇଁ ମାତ୍ର 1,40,000 ଟଙ୍କା।
1,40,000 ଅଛି, ଏଲପିଜି ସାଙ୍ଗରେ।
ଏଲପିଜି ସହିତ ଆପଣଙ୍କୁ ପେଟ୍ରୋଲ ରହିବ। ଆପଣ ଆଇଦର ପେଟ୍ରୋଲ ଚଲେଇ ପାରିବେ, ଆଇଦର ଏଲପିଜି ଚଲେଇ ପାରିବେ। ସ୍କାଏ କଲର୍ର ଗାଡ଼ି ଅଛି, ଚାରିଟାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ ପଡ଼ିଛି ଗାଡ଼ିରେ।
ଆଉ ଆର୍ ଆର୍ କଥା କହିବା ଭାଇ?
ଆର୍ ଆର୍ ତ ଏବେ ଅବଭିୟସଲି ଟାଇମ୍ ଅଛି, ଆପଣ ନେଲା ପରେ ଆର୍ ଆର୍ କରାଇବେ ଆପଣଙ୍କ ହିସାବରେ।
ଆର ଇନ୍ସୁରାନ୍ସ ଅପଡେଟ୍ ଅଛି?
ହଁ, ଇନ୍ସୁରାନ୍ସ।
ଲକ୍ଷେ ଚାଳିଶ।
ଆଜ୍ଞା, ଏଥିରେ ଆପଣଙ୍କର ଆହୁରି 8 ମାସ ପ୍ଲସ୍ ଇନ୍ସୁରାନ୍ସ ଆପଣଙ୍କୁ ଆଭେଲେବୁଲ୍ ରହିଛି।
ଗ୍ୟାସ୍ରେ କେତେ ମାଇଲେଜ ତତେ?
ଗ୍ୟାସ୍ ରେଟ୍ ଆପଣଙ୍କୁ 27ରୁ 28 ପାଖାପାଖି ମାଇଲେଜ୍ ଦେବ। ପେଟ୍ରୋଲରେ ସେଇ 20ରୁ 21 ପାଖାପାଖି ମାଇଲେଜ୍ ଆପଣଙ୍କୁ ଦେଇଦେବ।
ଏଟା ଆସିଲା ମାରୁତି ସୁଜୁକିର ଏସ୍ପ୍ରେସୋ, ହ୍ୱାଇଟ୍ କଲର୍ରେ, ପୁରୀ ଗାଡ଼ି। 6074।
କୋଉ ଭ୍ୟାରିଏଣ୍ଟ ଅଛି? VXI?
ଏଇଟା ଆପଣଙ୍କର ପୁରା ଟପ୍ ମଡେଲ ରହିବ, VXI plus variant. ଏଥିରେ ଆପଣଙ୍କର ଟଚ୍ ସ୍କ୍ରିନ୍ ଆଲୟ ସିଷ୍ଟମ୍ ମିଳିଯିବ, ପ୍ଲସ୍ ଆପଣଙ୍କ ବ୍ୟାକ୍ ସେନ୍ସର ରହିବ, ପାୱାର ୱିଣ୍ଡୋ ସବୁ କିଛି। ମାନେ VXI plus ହିଁ ୟାର ଲାଷ୍ଟ ମଡେଲ ଆସେ। ଆଉ ଯେଉଁଟା ହ୍ୱାଇଟ୍ କଲର୍ର ଅଛି ଆପଣଙ୍କର। ଆଉ ଏସ୍ପ୍ରେସୋ ଗାଡ଼ି ବି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେହେତୁ ମାଇଲେଜ୍ ମାନେ ଭଲ ଆସୁଛି, ଲୋ ମେଣ୍ଟେନାନ୍ସରେ ବହୁତ ଲୋକ ପ୍ରିଫର୍ କରୁଛନ୍ତି। ତାପରେ ଆର ଇଏ ବି ଯେହେତୁ ମାରୁତି ସୁଜୁକି କମ୍ପାନୀ ଅଛି, ମେଣ୍ଟେନାନ୍ସ ବି କମ୍ ରହିବ। ପ୍ଲସ୍ ଆକୁ ଆପଣ ଓଲା ଉବେରରେ ଯଦି ଆଟାଚ୍ କରିବା ପାଇଁ ଚାହୁଁଛନ୍ତି, ଆରାମସେ ଆଟାଚ୍ କରିପାରିବେ, କାରଣ ଗାଡ଼ିର BS6ରେ ମାଇଲେଜ୍ 21, 22 ପାଖାପାଖି ପର୍ ଲିଟର ମାଇଲେଜ୍ ଆସୁଛି।
କେବେକାର ଥିଲା?
ମାତ୍ର 9 ମାସର ଗାଡ଼ି ରହିବ ଆପଣଙ୍କୁ।
9 ମାସର।
ଆଜ୍ଞା, 9 ମାସର ଗାଡ଼ି। ପ୍ରାଇସ୍ ବି ଆର ପାଖାପାଖି 6.5 ଲକ୍ଷ ଟଙ୍କା ଅନରୋଡ଼ ଆସିଯାଉଛି। ଆମ ପାଖରେ ଅଛି ମାତ୍ର 5,20,000 ଟଙ୍କା। ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇପାରିବ। ଆଉ ଗୋଟେ ମୁଁ ଭିଡ଼ିଓରେ ହିଣ୍ଟସ୍ ଦେଉଛି, ଏଇଟା ଆପଣଙ୍କର ଫାଇନାଲ୍ ପ୍ରାଇସ୍ ବିଲୋ 5 ଲାଖ୍ର ହେବ, କିନ୍ତୁ କ'ଣଟା ହେବ ଆପଣ ଆସିକି ଅଫିସରେ ବସିଲା ପରେ ହିଁ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ କୁହାଯିବ।
ଜାଗା ଉପରେ ଆସିଲେ କଥା ହେବେ।
ଆଜ୍ଞା।
ଜାଗା ଉପରକୁ ଆସନ୍ତୁ, ଗାଡ଼ି କିଣନ୍ତୁ ନ କିଣନ୍ତୁ, ସୋରୁମ୍କୁ ଆସନ୍ତୁ। ସୋରୁମ୍ ଆସିଲେ କଲେକ୍ସନ୍ ଦେଖିଦେବେ, ଗାଡ଼ି କେଉଁ କଣ୍ଡିସନ୍ ଅଛି ଚଲେଇଲା ପରେ ବି ଜାଣିପାରିବେ। ଆଉ ଏଇଟା ଭାଇ ଫଣ୍ଡିଂ ତଥାପି ଏକ୍ସପ୍ରେସଟା କେତେ ହେବ?
ଏଇଟା 4ରୁ 4.5 ପାଖାପାଖି ଫଣ୍ଡିଂ ହେଇପାରିବ। ଯଦି ଭଲ ପ୍ରୋଫାଇଲ୍ ଥିବ ଆପଣଙ୍କର, 50,000 ଟଙ୍କା ଡିପି ଦେଇକି ବି ଆପଣ ନେଇପାରିବେ ଗାଡ଼ିଟିକୁ। ଆଉ ଗାଡ଼ିରେ ଆପଣଙ୍କର ଜାଣିଥିବେ, ମାନେ 2021-22ର ଗାଡ଼ି, ମାନେ ଏଥିରେ ଆପଣ 2024 ଯାଏଁ ଆରାମସେ ଇନ୍ସୁରାନ୍ସ 2 ବର୍ଷ ଆପଣ ଭ୍ୟାଲିଡିଟି ବି ପାଇପାରିବେ।
ତା ସାଙ୍ଗରେ
ଆଉ ଇନ୍ସୁରାନ୍ସ ସହିତ ଆପଣଙ୍କର କମ୍ପାନୀ ୱାରେଣ୍ଟି ବି ଯାହା ରୁହେ, ସେଗୁଡ଼ା ବି ଆପଣଙ୍କୁ ବିନା ଇଏରେ ମିଳିଯିବ, ପୁରା ଫ୍ରି ଅଫ୍ କଷ୍ଟ।
ପାଇବେ, ଆପଣଙ୍କର ୱାରେଣ୍ଟି ପାଇବେ, ତାପରେ ୟୁଜ୍ଡ ସେକେଣ୍ଡ ହ୍ୟାଣ୍ଡ ପ୍ରାଇସିଂରେ ବି ପାଇବେ।
ସେକେଣ୍ଡ ହ୍ୟାଣ୍ଡ ପ୍ରାଇସିଂରେ ପାଇବେ।
ପୁଣି top model ବି ଅଛି।
ପ୍ଲସ୍ ସିଓର ବାଇରୁ ଆପଣଙ୍କର ଫ୍ରି ଓନରସିପ୍ ସହିତ ଗିଫ୍ଟ ଆଇଟମ୍ ବି ଗୋଟେ କମ୍ପଲସରି ଆପଣ ପାଇକି ହିଁ ଯିବେ।
ଆଉ କ'ଣ ଲିଷ୍ଟ ଦରକାର କମେଣ୍ଟ କରନ୍ତୁ, ଆଡ଼୍ କରିବା ପାଇଁ ଲିପୁ ଭାଇ ଚେଷ୍ଟା କରିବେ। ଏଠି ସିଲଭର କଲରରେ 800 ଅଛି, ଆମ ରାଉରକେଲା ନମ୍ବର 3526। ଇଏ ଭାଇ ଆମର କହିବା କୋଉ ଇୟର ଅଛି?
ଏଇଟା ଆପଣଙ୍କର 2018ର ଗାଡ଼ି ରହିବ। ଫାଷ୍ଟ ଓନରରେ ଗାଡ଼ି ଅଛି। VXI ଭ୍ୟାରିଏଣ୍ଟରେ ଆପଣଙ୍କୁ ମିଳିଯିବ ଅଲ୍ଟୋ। ଗାଡ଼ିର ପ୍ରାଇସ୍ ଆପଣମାନଙ୍କ ପାଇଁ ରଖାହେଇଛି ମାତ୍ର 2,80,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ରନିଂ କେତେ ହେଇଥିଲା?
ରନିଂ ହେଇଛି ଏଇଟା ଆପଣଙ୍କର ମାତ୍ର 32,000।
32,000?
ଆଜ୍ଞା।
ଆଉ ଗାଡ଼ିରେ କିଛି ଅଛି ଖର୍ଚ୍ଚ?
ଗାଡ଼ିରେ ଖର୍ଚ୍ଚ ନାହିଁ, ନର୍ମାଲ୍ ଜଷ୍ଟ ଟିକେ ଟିକେ ମାନେ ଗୋଟେ ସିଙ୍ଗଲ ସ୍କ୍ରାଚ୍ ଯାହା ଟିକେ ଅଛି, ସେଟା ଆମେ ଆପଣଙ୍କୁ କରେଇକି ଦେବୁ।
ଖାଲି denting ରହିବ।
ଗାଡ଼ିରେ ବି ଏଥର କଷ୍ଟମର ବି ଦେଖୁଥିବେ, ଫଗ୍ ଲ୍ୟାମ୍ପ ବି ଏଥିରେ କଷ୍ଟମର ଆଡେଡ୍ କରେଇ ଦେଇଛନ୍ତି।
2 ଲକ୍ଷ
ଆପଣ ନେବେ ମାନେ ଚଲେଇବେ। 2,80,000 ଟଙ୍କା।
କେବେ ଗାଡ଼ି ଥିଲା?
2018ର ଗାଡ଼ି, ଫାଷ୍ଟ ସରି, 19ର ଗାଡ଼ି।
18। 19ର।
ଆଜ୍ଞା, VXI option.
ଆଉ ଇଏ ତଥାପି ଫଣ୍ଡିଂ କହିବା ଆର?
ଏଇଥିରେ ସେଇ ଆପଣଙ୍କର 2 ଲାଖ ପାଖାପାଖି।
ଆଉ ତା ପାଖରେ ଆସିଲା ଆଜି ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ହ୍ୱାଇଟ୍ର ଡିଜାୟାର, ଭୁବନେଶ୍ୱର ଗାଡ଼ି ଅଛି, 4156। ଆଉ ଆପଣ ଜାଣିବାକୁ ଇଚ୍ଛା କରୁଥିବେ, ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଏଇଟା ପେଟ୍ରୋଲ ହିଁ ଆପଣଙ୍କର ଅଛି। ଯାହା ବି ଡିଜାୟାର ଆମ ପାଖରେ ଅଛି, ସବୁ ଯାକ ପେଟ୍ରୋଲ ଭ୍ୟାରିଏଣ୍ଟରେ ଆପଣଙ୍କୁ ରହିବ। ଆଉ ଏଇଟା ଆପଣଙ୍କର ହ୍ୱାଇଟ୍ କଲର୍ ଅଛି, 2017ର ଗାଡ଼ି, ଫେସଲିଫ୍ଟ ମଡ଼େଲ, ଫାଷ୍ଟ ଓନର ରହିବ, VXI variant. Price ରଖାହେଇଛି ମାତ୍ର 6,10,000 ଟଙ୍କା। ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଆଉ ଇନ୍ସୁରାନ୍ସ?
ଇନ୍ସୁରାନ୍ସ, ଓନରସିପ୍ ସବୁ ସେଥିରେ ଇନକ୍ଲୁଡ଼ିଂ ଆପଣଙ୍କୁ ହିଁ ରହିବ।
ଆଉ ଏଇଟା ବର୍ତ୍ତମାନ ଅଛି ନା କରିବେ ଆପଣ?
କେଉଁଟା କହିଲେ?
ଏଇ ଗାଡ଼ିର ଅପଡେଟ୍?
ଇନ୍ସୁରାନ୍ସଟା ମୁଁ ଦେଖିନି। ଯଦି ଇନ୍ସୁରାନ୍ସ ଥିବ, ଯଦି ନଥିବ ଆମେ ଆପଣଙ୍କୁ କରେଇକି ହିଁ ଦେବୁ।
ଓନର ଭାଇ ତାହେଲେ 5.5 ବର୍ଷ ଭିତରେ କେତେ ଘାଣ୍ଟିଥିବେ?
5.5 ବର୍ଷରେ ପାଖାପାଖି ଓନର ସେଇ 69-70 ଥାଉଜେଣ୍ଡ ପାଖାପାଖି ରନିଂ କରିଛନ୍ତି।
70,000?
ଆଜ୍ଞା।
ଆଉ ଗାଡ଼ି ବି ଠିକ୍ ଠାକ୍ ଚାଲିଛି?
ଗାଡ଼ି ତ ବହୁତ ଭଲ ଅଛି। ସୁଇଫ୍ଟ ଇଞ୍ଜିନ୍ଟା ହିଁ ତ ବହୁତ, ମାନେ ଡିଜାୟାର ଇଞ୍ଜିନ୍ ମାନେ ଲୋ ମେଣ୍ଟେନାନ୍ସ, ପେଟ୍ରୋଲ ଇଞ୍ଜିନ୍।
ମାରୁତି ସୁଜୁକିର ଇଞ୍ଜିନ୍ ଗୁଡ଼ା ବହୁତ ରିଲାଏବଲ୍।
ବହୁତ reliable।
Smooth ବି, ଫୋର୍ ସିଲିଣ୍ଡର ଇଞ୍ଜିନ୍ ସକାଶେ ସ୍ମୁଥ୍ ବି ରହିବ।
ଆପଣ ଷ୍ଟାର୍ଟ ବି ମାରିବେ, ଜାଣିପାରିବେନି ଯେ ମାନେ ଏଇଟା ପେଟ୍ରୋଲରେ ଅଛି ନା ବ୍ୟାଟେରୀ ଗାଡ଼ି। ପୁରା ସେଇଭଳିଆ ସାଉଣ୍ଡ ପେଟ୍ରୋଲ।
ସାଇଲେଣ୍ଟ ପୁରା।
ପୁରା ସାଇଲେଣ୍ଟ।
ସାଇଲେଣ୍ଟକୁ ସ୍ମୁଥ୍ ରହିବ ଆପଣଙ୍କର। 6,10,000।
6,10,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, କିନ୍ତୁ ଏଇଟା କଟକର ଅଛି। 4528 ଅଛି ଏଇଟା।
ଯାହା ବି ଗାଡ଼ି ଆପଣ ଦେଖିବେ, ସବୁ ଲୋକାଲ, ମାନେ ଡିଜାୟାରଟା ସବୁ ଲୋକାଲ ରେଜିଷ୍ଟ୍ରେସନ୍ ଅଛି। କଟକ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଆପଣଙ୍କୁ ମିଳିବ। ଆଉ ଏଇଟା ଗୋଟେ ଦେଖି ନିଅନ୍ତୁ, ଏଇଟା ଆପଣଙ୍କର 2019ର ଗାଡ଼ି ରହିଛି, ଫାଷ୍ଟ ଓନର, VXI variant. Price ରଖାହେଇଛି ମାତ୍ର 6,70,000 ଟଙ୍କା। ଗାଡ଼ି ରନିଂ ହେଇଛି ମାତ୍ର 54,000।
ଗୋଟେ 17 ଅଛି, ଏଇଟା 19ର।
ଆଜ୍ଞା, ଏଇଟା 19ର ଅଛି। ଗାଡ଼ି ରହିବ ଫାଷ୍ଟ ଓନରରେ, ଆପଣଙ୍କୁ 54,000 ରନିଂ ହେଇଛି।
ଏଇଟା ଗୋଟେ ଭାଇ ଫାଇନାଲ୍ କରୁନାହାନ୍ତି, କେତେ ହବ?
ଏଇଟା ଆପଣଙ୍କର ପୁରା ଫାଇନାଲ୍ ଆସିବ, 19ର ଗାଡ଼ି 6.5 ଲକ୍ଷ ଟଙ୍କା ପୁରା ଫାଇନାଲ୍ ଆସିବ। ଇନ୍ସୁରାନ୍ସ, ଓନରସିପ୍ ସହିତ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆରାମସେ ରିଫାଇନାନ୍ସ କରାଇକି ବି ଆପଣ ନେଇପାରିବେ। ହ୍ୱାଇଟ୍ କଲର୍ ବି ଗାଡ଼ି, ଭଡ଼ା ଭଡ଼ି ପର୍ପଜ୍ରେ ୟୁଜ୍ କରିପାରିବେ ପର୍ସନାଲ୍। ଏବେ ତ ଡିଜାୟାର କେହି ବି ଭଡ଼ା, ସମସ୍ତେ ଭଡ଼ା ପର୍ପଜ୍ରେ ୟୁଜ୍ କରୁଛନ୍ତି, ପ୍ରାଇଭେଟ୍ ତ କେହି କରୁନାହାନ୍ତି। ଆପଣ ଆସି ଚେକ୍ କରେଇ ପାରିବେ। ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି। ଚାରିଟା ଟାୟାର ବି ପୁରା ବ୍ରାଣ୍ଡ ନ୍ୟୁ ଅଛି। ଷ୍ଟେପିନ୍ ବି ଅଧା ଅଧି ମାନେ ୟୁଜ୍ ବି ହେଇନି। ବହୁତ ହି ଭଲ କଣ୍ଡିସନ୍ ଗାଡ଼ି ଅଛି। ଏସି ଫେସି ସବୁ।
ଚାଲିଥିଲା କେତେ?
54,000 ରନିଂ ହେଇଛି, ଫାଷ୍ଟ।
ଚାଲିଛି, VXI ଅଛି।
VXI variant.
ଆଉ ଗୋଟେ କଥା ଯେ 19ର ଅଛି।
19ର ଗାଡ଼ି ଆଜ୍ଞା।
19ର, ତଥାପି 4-5 ବର୍ଷ ଫାଇନାନ୍ସ ହେଇଯିବ?
ହଁ।
ତଥାପି କେତେ ଡିପି ଲାଗିବ?
ଏଇ 1.5 ଲକ୍ଷ ଟଙ୍କା ପାଖାପାଖି। ଡିଜାୟାର ନେବେ ମାନେ ଆପଣ ପାଖାପାଖି ଅଲମୋଷ୍ଟ 1.5 ଲକ୍ଷ ପାଖାପାଖି ଡିପି ଆପଣଙ୍କୁ ଆସିଯିବ।
ସେ ଭାଇ କେମିତିଆ କଣ୍ଡିସନରେ ରଖିଥିଲେ?
ବହୁତ ହି ଭଲ କଣ୍ଡିସନରେ ଅଛି ଗାଡ଼ି। ଆପଣ ତ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ର ଗାଡ଼ି ଅଛି, ବହୁତ ହି ଭଲ କଣ୍ଡିସନର ଗାଡ଼ି ଅଛି।
ତଥାପି କେତେ, ପାଞ୍ଚଟା ଖଣ୍ଡେ ସର୍ଭିସିଂ ହେଇଥିବ?
ହଁ, ଛଅଟା ପାଖାପାଖି ସର୍ଭିସିଂ ହେଇଥିବ ଆଉ।
ତା ପାଖରେ ଆସିଲା ପରେ ସିଲଭରରେ ଆଉ ଗୋଟେ ଡିଜାୟାର ଅଛି। ଏଇଟା ବି ଭୁବନେଶ୍ୱର ନମ୍ବର, 8881 ନମ୍ବରଟା ବି ଜବରଦସ୍ତ ଅଛି।
ହଁ, ଇଏ ବି ଆପଣଙ୍କର 2018ର ଗାଡ଼ିଟି ରହିଛି, 60 ହଁ, 17, 18, 19, ଯେଉଁ ଭ୍ୟାରିଏଣ୍ଟ ଆପଣ ଯାହା ବି ଦରକାର ଆପଣ ଚଏସ୍ କରିପାରିବେ।
17, 18, 19।
ଆଉ ଏଇଟା ବି ଆପଣ ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଚାରିଟା ଟାୟାର ଜଷ୍ଟ ଏବେ ବ୍ରାଣ୍ଡ ନ୍ୟୁ ଚେଞ୍ଜ ହେଇଛି ଗାଡ଼ିରେ। ଆଉ ଗାଡ଼ି ବି ଆପଣଙ୍କୁ ସେମ୍ ଫାଷ୍ଟ ଓନର୍ ମିଳିଯିବ। 62,000 ଗାଡ଼ି ରନିଂ ହେଇଛି। ପ୍ରାଇସ୍ ରଖାହେଇଛି ଆର ମାତ୍ର 6,50,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ଆଉ ଇଏ ବି ସେ petrol VX?
Petrol VXI.
ତିନିଟାକ VXI?
ତିନିଟାକ VXI variant, 17, 18, 19, ଯେଉଁ ହିସାବରେ ଆପଣ ଯେମିତିଆ ଗାଡ଼ିଟା ଦରକାର, ଯେଉଁ ପ୍ରାଇସ୍ରେ ଆପଣଙ୍କର ମାନେ ପୁରା କମ୍ପ୍ଲିଟ୍ ହେଉଛି ଆପଣଙ୍କର ବଜେଟ୍, ସେଇ ବଜେଟ୍ ହିସାବରେ ଆପଣ ଗାଡ଼ି ଦେଖିକି ନେଇପାରିବେ।
ଆଉ ଆପଣଙ୍କର ଦେଖନ୍ତୁ, ଗୋଟେ ସିଲଭର କଲର୍, ଦୁଇଟା ହ୍ୱାଇଟ୍ କଲର୍, ସବୁ VXI।
ସବୁ ଯାକ VXI variant line up ହେଇକି ଗାଡ଼ି ଗୁଡ଼ା ଥୁଆ ହେଇଛି।
17, 18, 19, ଯୋଉଟା ଆସିକି ନେଇପାରିବେ। ଆହୁରି ଗାଡ଼ି ଅଛି, ଦେଖିବା। ତେବେ ଆସିଗଲା ଇଣ୍ଡିଆର ମୋଷ୍ଟ ଆଫୋର୍ଡେବଲ୍ MPV। Innova Crysta, white colour.
White colour.
ଆଉ ଗାଡ଼ି ଆମର ବର୍ତ୍ତମାନ ଇଏ ଯେଉଁ ମଡ଼େଲ ଅଛି, ସେ ମଡ଼େଲ ବର୍ତ୍ତମାନ କରେଣ୍ଟଲି କମ୍ପାନୀ ଡିସକଣ୍ଟିନ୍ୟୁ କରିଦେଇଛି, କିନ୍ତୁ ୟୁଜ୍ଡରେ ଅଛି। ସେଥିପାଇଁ ଡିମାଣ୍ଡ ହେଭି ରହୁଛି। Innova Crysta diesel.
Diesel.
2.4।
Company ମାନେ ମଡେଲଟା ରନିଂ କରିଛି, କିନ୍ତୁ ଡିଜେଲ ଭ୍ୟାରିଏଣ୍ଟଟା ବନ୍ଦ କରିଦେଇଛି। ଯେମିତି ଆପଣଙ୍କର ବୋଲେରୋ 9 ସିଟର ଆଉ ଆପଣଙ୍କର ଡିଜାୟାରର ଡିଜେଲ, ଇର୍ଟିଗାର ଡିଜେଲ ଯେମିତି ସବୁ ବନ୍ଦ ହେଇଗଲା ପରେ ହାଇଲି ଡିମାଣ୍ଡେଡ଼ ହେଇଯାଇଛି ସେ ଗାଡ଼ି ଗୁଡ଼ା, ଇଏ ବି ସେମିତି ଡିମାଣ୍ଡ ଆର ବହୁତ ହାଇଲି ବର୍ତ୍ତମାନ ବଢ଼ିବ ଆଉ ବଢ଼ୁଛି ମଧ୍ୟ, ବଢ଼ିବ ବି ମଧ୍ୟ। ଗାଡ଼ିଟା ଏଇଟା ଆପଣ ଦେଖିପାରୁଥିବେ, 2020ର ଯେଉଁ ନୂଆ ଫେସ୍ ଲିଫ୍ଟ ମଡ଼େଲ ହେଇଯାଇଛି ଗାଡ଼ିର ଅଲରେଡ଼ି। ଏଇଟା 2016 ମଡ଼େଲ ନୁହଁ, ଫେସ୍ ଲିଫ୍ଟ ମଡ଼େଲ ଗାଡ଼ି ହେଇଯାଇଛି। ଗାଡ଼ିରେ ଆପଣଙ୍କର କଷ୍ଟମର ବି ଏଇଟା 2.G model ଥିଲା, 2.Vକୁ କଷ୍ଟମର ଏଟାକୁ ମାନେ କଷ୍ଟମାଇଜ୍ କରାଇ ଦେଇଛନ୍ତି। ଦେଖିପାରୁଥିବେ, ଆଲୟ ହ୍ୱିଲ୍ ପୁରା ଟୟୋଟାର ଅରିଜିନାଲ ଲଗେଇଛନ୍ତି, ଟଚ୍ ସ୍କ୍ରିନ୍ ଲଗେଇ ଦେଇଛନ୍ତି, କ୍ୟାମେରା ଫ୍ୟାମେରା ସବୁ ପୁରା ଲୋଡେଡ଼ କରାଇ ଦେଇଛନ୍ତି। ଗାଡ଼ିର କଷ୍ଟ କଟିଂ ରଖାହେଇଛି ମାତ୍ର 14,20,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଆଉ ରନିଂ କେତେ ହେଇଥିଲା?
ରନିଂ ହେଇଥିଲା ଆପଣଙ୍କର 73,000।
First owner?
First owner, 73,000, white colour, ପୁରା ଅରିଜିନାଲ ଗାଡ଼ି ଅଛି। ଆପଣ ଦେଖିପାରୁଥିବେ, କମର୍ସିଆଲି ଅଛି। ଯଦି ନେଇକି କେଉଁଠି ଆଟାଚ୍ କରିବା ପାଇଁ ଚାହିଁବେ, ଆଟାଚ୍ କରିବେ, ନହେଲେ ଆପଣ ଡାଇରେକ୍ଟ ପ୍ରାଇଭେଟଲି ବି ୟୁଜ୍ କରିପାରିବେ।
ଆଉ ଆମର ଏଇଟା ମାଇଲେଜ କେତେ ଆସୁଛି?
ମାଇଲେଜ ଏଇଟା ଆପଣଙ୍କର 14ରୁ 16 ପାଖାପାଖି ମାଇଲେଜ ଦେବ ଆପଣଙ୍କୁ।
ମାନୁଆଲ ଅଛି?
ମାନୁଆଲ, ଆଜ୍ଞା।
ଆଉ
ଏଇଟା ପୁଣି ବକେଟ୍ ସିଟ୍ ସହିତ ରହିବ, 7 ସିଟର, ଆଜ୍ଞା।
କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ ଆପଣଙ୍କୁ ମିଳିଯାଏ 6 ସିଟରରେ ଗାଡ଼ିଟି ଅଛି।
ଆଜ୍ଞା।
ଆଉ ତଥାପି ଇଏ କେତେ ଭାଇ ଫଣ୍ଡିଂ କରିବା?
ଏଥିରେ ଆପଣଙ୍କର ସେ 10 ଲାଖରୁ 11 ଲାଖ ଭିତରେ ଫଣ୍ଡିଂ ହେଇପାରିବ।
ମାତ୍ର 3-4 ଲକ୍ଷ ଦେଲେ ହେଇଯିବ।
ଆଜ୍ଞା।
ପ୍ରୋଫାଇଲ୍ ସେଟା
ପ୍ରୋଫାଇଲ୍ ସେଇଭଳିଆ ଥିବା ଦରକାର, ଆରାମସେ ଆପଣ ରିଫାଇନାନ୍ସ କରିବେ।
ଫାଇନାନ୍ସ 7 ଦିନ ଧରିକି ଚାଲନ୍ତୁ।
ଫାଇନାନ୍ସ 5 ଡେଜ୍ ମିନିମମ୍ ଧରନ୍ତୁ, max to max 7-8 days.
Insurance update ଅଛି ଭାଇ?
ହଁ, ଇନ୍ସୁରାନ୍ସ ଏଥିରେ ଅପଡେଟ୍ ଅଛି ଆପଣଙ୍କର। ଏଥିରେ ଆହୁରି 8 ମନ୍ଥ, 7 ମନ୍ଥ ପ୍ଲସ୍ ଆପଣ ଇନ୍ସୁରାନ୍ସ ଇନୋଭାରେ ଆପଣଙ୍କୁ ମିଳିଯିବ।
ଆଉ ସସ୍ପେନ୍ସନ୍ ଟିକେ?
ସସ୍ପେନ୍ସନ୍ରୁ ନେଇକି ଗାଡ଼ିର ଏସିଠୁ ନେଇକି ଆରମ୍ଭ ସବୁ ପୁରା A to Z ସବୁ ପୁରା ମଖନ କଣ୍ଡିସନ୍ ଆପଣଙ୍କୁ ରହିବ।
ବ୍ରହ୍ମପୁର ଛତରପୁର ରେଜିଷ୍ଟ୍ରେସନ।
ଆଜ୍ଞା।
ଆଉ ଗୋଟିଏ ପିସ୍ ହିଁ ଅଛି। ସେ ଛୋଟ ଗାଡ଼ିରେ ଯେମିତି ଡିଜେଲ ଆପଣଙ୍କୁ ସବୁବେଳେ ସିଆର୍ ୱାଇ କାର୍ସରେ ମିଳିଯିବ। ଟାଟା ବୋଲ୍ଟ ଗୋଟେ ହ୍ୱାଇଟ୍ କଲର୍ ଅଛି, 18 ତ ଥବ ବୋଧେ ଆଉ?
ହଁ, ଏଇଟା 17, 18 ଏଇଭଳିଆ ସବୁ ଭ୍ୟାରିଏଣ୍ଟରେ ଆପଣଙ୍କର ମିଳିବ। ଆଉ ଗୋଟିଏ ନୁହଁ, ଆମ ପାଖରେ ଅଲରେଡ଼ି ସାତଟା ଆଠଟା ପାଖାପାଖି ପିସ୍ ଥିଲା, ଚାରିଟା ପାଞ୍ଚଟା ଅଲରେଡ଼ି ପଳେଇଲେଣି। ଏବେ ବି ବହୁତ କମ୍ ଷ୍ଟକ୍ ଅଛି, ମିନିମମ୍ ସେ ଦୁଇରୁ ତିନିଟା ପାଖାପାଖି ଷ୍ଟକ୍ ଅଛି। ଡିଜେଲ ଭ୍ୟାରିଏଣ୍ଟ, ବିଲ୍ଡ କ୍ୱାଲିଟିରେ ବହୁତ ହି ଷ୍ଟ୍ରଙ୍ଗ, ଇଣ୍ଡିଆନ୍ ବ୍ରାଣ୍ଡ। ଆଉ ଯେଉଁମାନେ ପୁରା ପିଓର ଦେଶୀ ଖୋଜୁଥିବେ, ତାଙ୍କ ପାଇଁ ହିଁ ଗାଡ଼ିଟା ରହିବ। ହ୍ୱାଇଟ୍ କଲର୍, କମର୍ସିଆଲ ନମ୍ବର ଅଛି, 70ରୁ 80 ହଜାର ଭିତରେ ଗାଡ଼ି ଗୋଟେ ରନିଂ ହେଇଛି। ଯଦି ଆପଣଙ୍କର ଓଲା ଉବେର ଆଟାଚ୍ କରିବା ପାଇଁ ଚାହୁଁଛନ୍ତି, ଆରାମସେ ନେବେ। ଗୋଟେ ସର୍ଟର ଗାଡ଼ି ଯଦି କରେଇକି ବଢ଼ାବ କରିବି ଚାହୁଁଛନ୍ତି ତ କରେଇ ପାରିବେ। ଅଦରୱାଇଜ୍ ଯଦି ଗୋଟେ ପର୍ସନାଲ୍ ଘରେ ବି ଗାଡ଼ି ରଖିବା ପାଇଁ ଚାହୁଁଛନ୍ତି, ଭଲ ମାଇଲେଜ୍ ବାଲା, ରେଟ୍ରେ ରନିଂ ବି ଟିକେ ଅଧିକ ଅଛି, ଆରାମସେ ଆକୁ ନେଇକି ୟୁଜ୍ କରନ୍ତୁ। କାରଣ 17, 18 ରିସେଣ୍ଟ 3ରୁ 4 ବର୍ଷର ଗାଡ଼ି ଗୁଡ଼ା ଆପଣଙ୍କୁ ମାନେ ବିଲୋ 3 ଲାଖରେ ଆପଣଙ୍କର ମିଳିଯିବ, ଯେଉଁଟାକି ଆପଣ ନର୍ମାଲି ଏଇ ସେଗମେଣ୍ଟରେ ସୁଇଫ୍ଟ ଦେଖନ୍ତୁ କିମ୍ବା ଏଇ ସେଗମେଣ୍ଟ ଆପଣ ଇଅନ୍ ବି ଦେଖନ୍ତୁ। ଇଅନ୍ ବି ଆଠୁ ଛୋଟ ଗାଡ଼ି କ୍ୱିଡ୍ ଫୁଇଡ୍ ଟାଇପ୍ର, ସେଗୁଡ଼ାକ ବି 18ର ଗାଡ଼ି 3 ଲକ୍ଷ ଟଙ୍କାରେ ସେଗମେଣ୍ଟରେ ବିକୁଛନ୍ତି ପେଟ୍ରୋଲ ଭ୍ୟାରିଏଣ୍ଟ, ଯେଉଁଟାକି ଆପଣ ଡିଜେଲ ଭ୍ୟାରିଏଣ୍ଟରେ ଟାଟାର ଦେଶୀ ଗାଡ଼ି ଗୋଟେ ନେଇକି ଯାଇପାରିବେ।
ଆଉ ସେ ରନିଂ କେତେ ହେଇଥିବ?
ରନିଂ ଏଟା 7ରୁ 8 ଥାଉଜେଣ୍ଡ ପାଖାପାଖି ସବୁ ରନିଂ ହେଇଛି ଆପଣଙ୍କର।
7 ଟୁ 8?
ଆଜ୍ଞା।
ଆଉ ଗାଡ଼ି ଆପଣ ଯଦି ଡିଜେଲ ଖୋଜୁଛନ୍ତି ଆଉ ମନେ
ମାଇଲେଜ ବି ବହୁତ ଭଲ ଦେଉଛି ଗାଡ଼ି, 22 ପାଖାପାଖି ଗାଡ଼ି ମାଇଲେଜ ଦେଉଛି ଆପଣଙ୍କର ପର ଲିଟର ଏସିରେ।
ଆଉ ଗୋଟେ କଥା, ଆପଣ ଆସିଲେ ଦେଖିଲେ ମାନେ ସେମିତି ଗାଡ଼ି ନେବେନି। ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ିର କମ୍ଫର୍ଟ ବି ଆପଣ ଚେକ୍ କରନ୍ତୁ। ନର୍ମାଲ ମାନେ ଇଏ ଟାଇପ୍ର ଗାଡ଼ିର କମ୍ଫର୍ଟ ବି ବହୁତ ଭଲ ଆଉ ଚଲେଇବା ପାଇଁ ରାଇଡ଼ିଂ।
ସସ୍ପେନ୍ସନ୍ କାମ କିଛି ଅଛି?
ନା, ସସ୍ପେନ୍ସନ୍ କାମ କିଛି ନାହିଁ। ଟାୟାର ଫାୟାର ବି ଆପଣ ଦେଖୁଛନ୍ତି, ପୁରା ଚାରିଟା ବି ବ୍ରାଣ୍ଡ ନ୍ୟୁ ଟାୟାର ବି ଅଛି, ଆପଣ ଦେଖିପାରିବେ ଆସିକି, କିଛି ଅସୁବିଧା ନାହିଁ।
ଆଗକୁ ଲାଇନ୍ ଅପ୍ରେ କୋଉ କୋଉ ଗାଡ଼ି ସବୁ ଅଛି ଆସିବାର?
ଲାଇନ୍ ଅପ୍ରେ ଆପଣଙ୍କର ବୋଲେରୋ ବି ଅଛି, ଇଏ ଡିଜାୟାର ବି ଅଛି। ଆଉ ଡିଜାୟାର ତ ବର୍ତ୍ତମାନ ବି ଷ୍ଟକ୍ ଅଛି, ଆହୁରି ବି ଡିଜାୟାର ଆସିବ ଆପଣଙ୍କ ପାଖକୁ। ଯାହା ବି ସବୁ 9 ସିଟର ବୋଲେରୋ, ଆମେ ତ ଭଲ ଭଲ ଗାଡ଼ି ଯେଉଁମାନେ ଲୋକର ଡିମାଣ୍ଡ ଏକ୍ସଚେଞ୍ଜ ଫେକ୍ସଚେଞ୍ଜ, ତାକୁ ବି ଆମେ ଆଣିବା ପାଇଁ ଟ୍ରାଏ କରୁଛୁ। ଆପଣ ଆସି ଦେଖନ୍ତୁ, କିଛି ଅସୁବିଧା ନାହିଁ। ଯେକୌଣସି ଟାଇମ୍ରେ ବି ଗାଡ଼ି ଖୋଜିବେ, ଯଦି ବି ଆମ ପାଖରେ ନଥିବ, ଆମେ ଆପଣଙ୍କ ପାଇଁ ଆରେଞ୍ଜ ବି କରିକି ଦେଇପାରିବୁ।
ଲିପୁ ଭାଇ ହିଣ୍ଟ ଦେଇଥିଲେ ଯେଉଁ, ସେଇ ଗାଡ଼ି ପାଖରେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ 800 ସିସିରେ ସବୁଠୁ ମାରୁତି ସୁଜୁକିର ଫାଷ୍ଟ ଗାଡ଼ି। ଆଉ ସବୁଠୁ କହିବା ଲଙ୍ଗ ଲାଷ୍ଟିଂ ବି ଗାଡ଼ି।
ଲଙ୍ଗ ଲାଷ୍ଟିଂ ଗାଡ଼ି। ଆଉ ଯିଏ କଷ୍ଟମର ପାଖରେ ଗାଡ଼ିଟି ଥିଲା, ସେ ପୁରା ତାଙ୍କ ନିଜ ପୁଅ ଭଳିଆ ଗାଡ଼ିଟିକୁ ରଖିଛନ୍ତି।
ଗାଡ଼ିଟି ଦେଖିପାରୁଥିବେ, କୋଉଠି ଗୋଟେ ସିଙ୍ଗଲ ସ୍କ୍ରାଚ୍, ଡେଣ୍ଟ ଫେଣ୍ଟ କିଛି ବି ନାହିଁ। ଯାହା ବି ହେଇଛି, ଯେତେବେଳେ ବି ପୁରା ଅଲରେଡ଼ି କାମ କରୁଛନ୍ତି ଗାଡ଼ିରେ। ଗାଡ଼ିରେ ଇଞ୍ଜିନ୍ ବି ବିଲକୁଲ ଖୋଲା ହେଇନି। ଗାଡ଼ିଟି ପୁରା ବିଲୋ 70,000 ପୁରା ଅରିଜିନାଲ ଜେନ୍ୟୁନ୍ ଗାଡ଼ି ରନିଂ ହେଇଛି। ଟାୟାର ବି ଆପଣ ଦେଖନ୍ତୁ, ପୁରା ଚାରିଟା ଟାୟାର ବି ପୁରା ସେ ବ୍ରାଣ୍ଡ ନ୍ୟୁ ପକେଇଛନ୍ତି। ଆଉ ଗୋଟେ ହେଉଛି ଗାଡ଼ିର ମାଇଲେଜ। ମାଇଲେଜ ଆପଣଙ୍କୁ ଗାଡ଼ିରେ 24+ ଦେବ ଏସିରେ। 24+। ଆଉ ଆପଣ ଯଦି ନନ୍ ଏସିରେ ଚଲେଇବେ, 26+ ଦେବ। ଏଇଟା ପୁରା ଗ୍ୟାରେଣ୍ଟି ହେଲା। ଗାଡ଼ିରେ ବି ଦେଖନ୍ତୁ, ଆପଣଙ୍କର ମାନେ ସିଟ୍ କଭରଠୁ ନେଇକି ଗାଡ଼ିର ଇଣ୍ଟେରିୟର ଫିଣ୍ଟେରିୟର ସବୁ ପୁରା ବଢ଼ିଆ କଣ୍ଡିସନରେ ଆପଣଙ୍କୁ ମିଳିବ। ମାନେ ଯେମିତି କହିପାରିବେନି ଯେ ଗୋଟେ ଏତେ ଦିନର ଗାଡ଼ି, ମାନେ ଯେ ଦେଖିବ ବି ଗାଡ଼ିଟା କହିବ ଯେ 4-5 ବର୍ଷର ଗାଡ଼ି, ସେଇଭଳିଆ ଗାଡ଼ି କଣ୍ଡିସନ୍ ଅଛି। ଆପଣ ଆସି ଦେଖନ୍ତୁ। ଗାଡ଼ିର ପୁରା ଫାଇନାଲ୍ ଫିକ୍ସ ପ୍ରାଇସ୍ ଆର ରଖାହେଇଛି 39,000।
39?
39,000। ଏଥିରେ ଇନ୍ସୁରାନ୍ସ କରିକି ଦିଆହେବ। ପେପର ଗାଡ଼ିର ଆପଣଙ୍କର ସବୁ ଅପଡ଼େଟ୍ ଅଛି। ଆର୍ ଆର୍ ଫାର୍ ଆର୍ ସହିତ ସବୁ ଗାଡ଼ିର ଅପଡ଼େଟ୍ ଅଛି। ଗାଡ଼ି ନେବେ, ଖାଲି ଚଲେଇବେ ଗାଡ଼ିରେ। ଯାହାର ବି ହ୍ୟାଣ୍ଡ ପ୍ରାକ୍ଟିସ୍ କରିବାର ଥିବ, ଗାଡ଼ି ନେଇକି ଚଲାନ୍ତୁ। ଛୋଟ ଫ୍ୟାମିଲି ଥିବ, ଛୋଟ ଗାଡ଼ି ରଖିବା ପାଇଁ ଆରାମସେ ନେଇକି ଗାଡ଼ି ଚଲାନ୍ତୁ। ଆଉ ଗାଡ଼ିରେ ବି ଆମେ ପାଖାପାଖି ଏଥିରେ ମାନେ ଆମ ପିଲା ବି ନେଇକି ଆକୁ ପୁରୀ ଫୁରୀ ବୁଲାବୁଲି କରିକି ଆସିଛନ୍ତି। ଗାଡ଼ିରେ ନା ସସ୍ପେନ୍ସନ୍ କାମ, ନା ଷ୍ଟେରିଂ କାମ, ନା ଇଞ୍ଜିନ୍ କାମ, କୌଣସି ଥରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆରାମସେ ଆପଣ ନେଇକି ସାଟିସ୍ଫାଇ ବି ହେଇପାରିବେ। ନା ଯେ ଲୋକଙ୍କର ମନରେ ଡାଉଟ୍ ଥିବ ଯେ ବିଲୋ 40 ଲକ୍ଷରେ ଗାଡ଼ି କିଛି ଖରାପ ଥିବ କି କ'ଣ ଥିବ, କିଛି ବି ସାର୍ ଗୋଟେ ସିଙ୍ଗଲ କାମ ନାହିଁ। ଆପଣ ଆସିକି ନେଇକି ଆରାମସେ ଚଲେଇକି ଯାଆନ୍ତୁ।
କେବେ ଗାଡ଼ି ଥିଲା?
ଏଇଟା ଆପଣଙ୍କର 2004 ନା 5 ଅଛି ଗାଡ଼ି।
ଆର୍ ଆର୍ ହେଇଯାଇଛି?
ହଁ, ସବୁ ଅପଡ଼େଟ୍ ଅଛି। ପେପର ପୁରା ଅପଡ଼େଟ୍ ଅଛି। କେବଳ ଓନରସିପ୍ ଇନ୍ସୁରାନ୍ସ କରାଇବେ, ଗାଡ଼ି ନେଇକି ଆପଣ ଚଲେଇବେ।
ତେଲ ପକେଇବେ, ଚଲେଇବେ।
ତେଲ ପକେଇବେ, ଚଲେଇବେ।
39,000?
ହଁ, 39,000।
39, 35?
ନା, ହେବନି। ପୁରା ଫାଇନାଲ୍ ପ୍ରାଇସ୍ 39,000।
39,000ରେ ଆପଣଙ୍କୁ ମିଳିଯିବ ଗାଡ଼ି।
ଆପଣଙ୍କର 39,000ର ଗୋଟେ ଯଦି ଆପଣ ଏଥିରେ ଗୋଟେ ଆଇଫୋନ୍ ବି ନିଅନ୍ତି, ସେଥିରେ ତ ମାଇନସ୍ ହେଇଗଲା ଆପଣଙ୍କର ପେମେଣ୍ଟ ପାଖାପାଖି 5-7 ହଜାର ଟଙ୍କା ସେଥିରେ ମାଇନସ୍ ହେଇଗଲା। ଓନରସିପ୍ ପାଇଁ ବି 3-4 ହଜାର ଟଙ୍କା ସେଥିରେ ପଳେଇଲା। ଆପଣଙ୍କର ଏମିତିରେ ବି କହିବାକୁ ଗଲେ ଗୋଟେ 9,000, ଆପଣ 30,000 ଟଙ୍କାର ଅଲମୋଷ୍ଟ ଗାଡ଼ିଟି ପାଇଗଲେ।
ଆଉ ଆପଣ ଯୋଉଠି ଡିପି ଦେଇକି ନେଉଛନ୍ତି ସ୍କୁଟି, ବାଇକ୍, ସ୍କୁଟି କଥା କହିବା।
ଆପଣ ଏଇଥିରେ ବି ଡିପି ଦିଅନ୍ତୁ, 10ରୁ 12 ହଜାର ପାଖାପାଖି ଡିପି ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି ନେଇପାରିବେ। ଯଦି ଭଲ ପ୍ରୋଫାଇଲ୍ ଥିବ, ଜିରୋ ଡିପିରେ ବି ନେଇପାରିବେ।
ତେବେ ଡିଜାୟାର ତ ଦେଖିଲେ, କିନ୍ତୁ ବର୍ତ୍ତମାନ ହ୍ୱାଇଟ୍ କଲର୍ରେ ସୁଇଫ୍ଟ ବି ଗୋଟେ ଅଛି। ଗୋଟେ 17F 8848। କ'ଣ ଅଛି ଭାଇ ଏଇଟା?
ଏଇଟା ଆପଣଙ୍କର 2016ର ଗାଡ଼ିରେ ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟ ଅବଭିୟସଲି, ଯେଉଁଟାକି ସୁଇଫ୍ଟର ମୋଷ୍ଟ ଡିମାଣ୍ଡ। ଆଉ ଗାଡ଼ିରେ ତ ଆପଣ ଦେଖିପାରୁଥିବେ କୋଉଭଳିଆ କଷ୍ଟମର କଷ୍ଟମାଇଜ୍ କରିଛି ଗାଡ଼ି, ପୁରା କ୍ରୋମ୍ ଫ୍ରୋମ୍ ଲଗେଇକି ପୁରା ଗାଡ଼ିରେ ମାନେ ମସ୍ତ କଣ୍ଡିସନ୍ ରଖିଛି। ଆପଣ ଦେଖିପାରୁଥିବେ, ହ୍ୱିଲ୍ କ୍ୟାପ୍ ବି ଲଗେଇଛି ପୁରା ଡିଟୋ ଆଲୟ ହ୍ୱିଲ୍ ଟାଇପ୍ର। ଆଉ ବହୁତ ପଇସା ମାନେ କଷ୍ଟମର ଏଥିରେ ଖର୍ଚ୍ଚ କରିଛନ୍ତି। ଗାଡ଼ିଟି ବି ବହୁତ ଜବରଦସ୍ତ କଣ୍ଡିସନରେ ଅଛି। ହ୍ୱାଇଟ୍ କଲର୍, ଫାଷ୍ଟ ଓନର୍ ଗାଡ଼ି, 51,000 ଗାଡ଼ି ରନିଂ ହେଇଛି। ପ୍ରାଇସ୍ ମିଳିଯିବ ଆପଣଙ୍କୁ ମାତ୍ର 3,90,000 ଟଙ୍କା।
କେଉଁ ଇୟର୍ ଥିଲା?
2016ର, first owner, petrol variant, VXI variant ଆଜ୍ଞା।
ଆଉ ଗାଡ଼ିରେ କହିବା ଆମର ମେକାନିକାଲ କିଛି?
ଗାଡ଼ି ଦେଖୁଛନ୍ତି, କଷ୍ଟମର କୋଉଭଳିଆ ରଖିଛନ୍ତି, ମାନେ ଆପଣ ଜାଣିପାରୁଥିବେ କଣ୍ଡିସନ୍ ବି କୋଉଭଳିଆ ଗାଡ଼ିରେ ସେ ରଖିଥିବେ।
ଆଉ ବାହାରୁ ତ ପୁରା ଚକାଚକ ଦେଖାଯାଉଛି, ଚଲେଇଲା ପରେ ଆପଣ ଜାଣିପାରିବେ ଗାଡ଼ିଟା କେଉଁ ଅବସ୍ଥାରେ ଅଛି। ଭାଇ ବି ଯେମିତି କହୁଛନ୍ତି, ଏତେ ଜିନିଷ ମୋଡିଫାଏ କରିଥିବେ, ମାନେ ସର୍ଭିସିଂ ବି କରିଥିବେ ଠିକ୍ ସେ maintain ବି କରୁଥିବେ।
କଷ୍ଟମର ଠିକ୍ ମେଣ୍ଟେନାନ୍ସ କରିଛନ୍ତି।
ଆଶା ତ ସେଇଆ ଅଛି। ଆଉ ତାହେଲେ ଫାଇନାନ୍ସ କେତେ ହବ?
ଫାଇନାନ୍ସ ସେଥିରେ ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଆରାମସେ ଫଣ୍ଡିଂ କରାଇକି ଆପଣ ରିଫାଇନାନ୍ସ କରାଇକି ବି ନେଇପାରିବେ।
ଲକ୍ଷେ 90?
ହଁ, 3 ଲକ୍ଷ 90 ଅଛି, ନେଗୋସିଏସନ୍ ହେଇପାରିବ, ଫାଇନାନ୍ସ ବି ହେଇପାରିବ। ଆଉ ଆପଣଙ୍କର ଲକ୍ଷେ ଟଙ୍କା ଡିପିରେ ବି ରିଫାଇନାନ୍ସ କରିକି ନେଇପାରିବେ।
ଆଉ ଗାଡ଼ି କଥା ଆମର କୁହନ୍ତୁ ଭାଇ, ପେଟ୍ରୋଲରେ କେତେ ଆଉଛି ସୁଇଫ୍ଟ ମାଇଲେଜ?
ପେଟ୍ରୋଲ ଆପଣଙ୍କର ଏଇଟା 18-20 ଭିତରେ ମାଇଲେଜ ଦେବ।
ତେବେ ସୁଇଫ୍ଟ କ୍ୟାଟେଗୋରୀରେ ଆସିଲା ଭାରି।
ହଁ।
ଗ୍ରାଣ୍ଡ ଆଇଟେନ୍, ମାନେ କହିବା ଅରେଞ୍ଜ କଲର୍, ହାଲକା ଅରେଞ୍ଜ କଲର୍।
ହାଲକା ଅରେଞ୍ଜ କଲର୍। ୟାର ତ ଗୋଟେ ମାନେ ପୂର୍ବରୁ ଗୋଟେ ଥିଲା ଆମ ପାଖରେ ସେମ୍ ଭ୍ୟାରିଏଣ୍ଟ, 15ର, ସେକେଣ୍ଡ ଓନର୍ ଆଉ ସେମ୍ କଲର୍ରେ ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଥିଲା। ସେଇ ଗାଡ଼ିଟା ତ ଆମର ଆପଣ ଜାଣିଥିବେ, 350ରେ ଡେଲିଭରି ହେଇଛି। ଅବଭିୟସଲି ଆପଣଙ୍କ ଚ୍ୟାନେଲରେ ମେ ବି ଡେଲିଭରି ହେଇଛି ନାହିଁ ମୋର ମନ ନାହିଁ, କିନ୍ତୁ 350ରେ ସେଲିଂ ହେଇଥିଲା। ଏଇଟା ଆପଣଙ୍କର ସେମ୍ 2016ରେ ଆସିବ, ସ୍ପୋର୍ଟସ୍ ଭ୍ୟାରିଏଣ୍ଟ, ଫାଷ୍ଟ ଓନର୍ ଗାଡ଼ି ଆସିବ ଚଏସ୍ ନମ୍ବର ସହିତ। ୟାର ପ୍ରାଇସ୍ ଆପଣମାନଙ୍କ ପାଇଁ ରଖାହେଇଛି ମାତ୍ର 3,90,000 ଟଙ୍କା। ଆପଣ ସୁଇଫ୍ଟ ଦେଖନ୍ତୁ କିମ୍ବା ଗ୍ରାଣ୍ଡ ଆଇଟେନ୍ ଦେଖନ୍ତୁ, ଦୁଇଟାକ ହିଁ ଆପଣଙ୍କର ଲୋ ମେଣ୍ଟେନାନ୍ସ ଗାଡ଼ି। ଆଉ ଦୁଇଟାକରେ ବି ଆପଣଙ୍କର ମାଇଲେଜ୍ ବି ସେଇଆ ପାଖାପାଖି ସେମ୍ ଦେବ। ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣଙ୍କର ବଜେଟ୍ ହିସାବରେ ଆପଣ ସେ ଚଏସ୍ କରନ୍ତୁ। ଆଇଦର ଆପଣ ଯଦି ସୁଇଫ୍ଟ ନେବା ପାଇଁ ଚାହୁଁଛନ୍ତି, 3 ଲକ୍ଷ 90ରେ 16ର ଫାଷ୍ଟ ଓନର ସୁଇଫ୍ଟ ନେଇପାରିବେ। ସେମ୍ ଭ୍ୟାରିଏଣ୍ଟ ଆପଣଙ୍କର ଯାହା ବି ସ୍ପେସିଫିକେସନ୍, ଏଥିରେ ବି ସେମ୍ ସ୍ପେସିଫିକେସନ୍ ସହିତ ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ନେଇପାରିବେ 3,90,000 16ର।
ଏଥିରେ କେମିତି ମାଇଲେଜ ଡ୍ରପ୍ ହବ ଗୋଟେ ଦୁଇଟା?
ହଁ, ଗୋଟେ ଦୁଇଟା ପଏଣ୍ଟ ମାଇଲେଜ ଡ୍ରପ୍ ହେବ, କିନ୍ତୁ ଆର କମ୍ଫର୍ଟ ଲେଭେଲ୍ ବି ସୁଇଫ୍ଟ ଟିକେ ଭଲ ରହିବ।
ଅଲଗା, ବହୁତ difference ଆପଣ ଭାବନ୍ତୁ ମାରୁତି କି Hyundai
ବିଲ୍ଡ କ୍ୱାଲିଟି ବି ରହିବ। ହଁ, ଏଥିରେ ଆପଣଙ୍କର 17 ପାଖାପାଖି ମାଇଲେଜ ଦେବ, ସିଏ ଆପଣଙ୍କର 18-19 ପାଖାପାଖି ମାଇଲେଜ ଦେବ। ଆଉ ଡିଫରେନ୍ସ କିଛି ନାହିଁ ଅବଭିୟସଲି।
ଗାଡ଼ିରେ ଆମର କିଛି ଖର୍ଚ୍ଚ ନାହିଁ ତ ଭାଇ?
ନା, ଗାଡ଼ିରେ କିଛି ବି ଭାଇ ଖର୍ଚ୍ଚ ନାହିଁ। ଗାଡ଼ି ବି ଏବେ ମାନେ ଗାଡ଼ି ଜଷ୍ଟ ଆସିକି ବର୍ତ୍ତମାନ ଏଣ୍ଟ୍ରି ହିଁ ହେଇଛି। ଆଉ ମାନେ ରିସେଣ୍ଟ ଗାଡ଼ି, କୌଣସି ଜାଗାରେ ଧୁଆ ପେଣ୍ଟ ଫେଣ୍ଟ କିଛି ବି ହେଇନି। ଜଷ୍ଟ ଏବେ 10 ମିନିଟ୍ ହେଲା ଗାଡ଼ି ଆସି ଦେଖନ୍ତୁ, ଗାଡ଼ି କୋଉଭଳିଆ କଣ୍ଡିସନରେ ଅଛି।
ସୋରୁମ୍ ଭିତରେ ଆସିକି ପହଞ୍ଚି ଯାଇଛୁ। ଚାରି ଚକିଆ ତ ଦେଖିଲେ, ବର୍ତ୍ତମାନ ଦୁଇ ଚକିଆଟା ଦେଖିଦେବା, ତାପରେ ଚାରି ଚକିଆ। ବ୍ଲୁ କଲର୍ ଅଛି R15, Yamaha R15 V3 ଅଛି। ଆଉ ଏଇଟା ଭାଇ ରେଟ୍ କେମିତି କ'ଣ ଅଛି? ଆଉ ଗାଡ଼ି ଆମର ଆଉ ଆଗକୁ କେମିତି କେମିତି ଆଭେଲେବୁଲ୍ ହେବ ବାଇକ୍?
ଗାଡ଼ି ବାଇକ୍ ବି ଆସିବ ଆଗକୁ, ପ୍ଲସ୍ ଆପଣଙ୍କର ସ୍କୁଟିରେ ବି ଆସିବ ଗାଡ଼ି।
ସ୍କୁଟି ବି ଅଛି?
ହଁ, ସ୍କୁଟି ବି ରହିବ।
ଆଉ ବର୍ତ୍ତମାନ ତ ଏଇ ଦୁଇଟାକ ପୁରା ରେଡ଼ିମେଡ଼୍ ଥୁଆ ହେଇଛି। ବର୍ତ୍ତମାନ ଆସିବେ ଆପଣ, ଖାଲି ନେବେ, ଚଲେଇବେ। ଏଇଟା ଆପଣଙ୍କର ଦୁଇଟା ଯାକ ଗାଡ଼ି ଅଛି ୟାମାହାର। ଦୁଇଟା ଯାକ ଗାଡ଼ି ଆପଣଙ୍କର ସେମ୍ 21 ରେଜିଷ୍ଟ୍ରେସନ୍ ଆଉ ଦୁଇଟା ଯାକ ଆପଣଙ୍କ ଗାଡ଼ି ଫାଷ୍ଟ ଓନରରେ ରହିବ। କିଲୋମିଟରଟା କେତେ ରନିଂ ହେଇଛି ଆକ୍ଚୁଆଲିରେ ମନ ନାହିଁ। ଆଉ ଡିଟେଲ୍ସ ଆପଣଙ୍କୁ ତ ମୁଁ ଅଲରେଡ଼ି ପାଖାପାଖି ସବୁ ଦେଇ ସାରିଲିଣି, ଓନ୍ଲି କିଲୋମିଟର ଛାଡ଼ିକି। 21ର ଗାଡ଼ି, ଫାଷ୍ଟ ଓନର୍, ସେମ୍ ଇଞ୍ଜିନ୍, ୟାମାହାର ହିଁ ଆପଣଙ୍କ ଇଞ୍ଜିନ୍ ରହିବ, ୟାମାହା କମ୍ପାନୀର ଗାଡ଼ି ରହିବ। ଗୋଟାଏ ରହିଛି MT-15, ଆଉ ଗୋଟେ ରହିଛି R15 version 3। ଯେଉଁଟା ବି ଆପଣ ଯଦି ନେକେଡ଼ ନେବା ପାଇଁ ଚାହୁଁଛନ୍ତି, ନେକେଡ଼ ନେଇପାରିବେ। ଯଦି ଭାଇଚର ବାଲା ଗାଡ଼ି ନେବା ପାଇଁ, ଭାଇଚର ଆପଣ ଯାହା ବି ଯେଉଁଟା ଆପଣଙ୍କ ପସନ୍ଦ, ସେମ୍ ହିସାବରେ ନେଇପାରିବେ। ଅନରୋଡ଼ ପ୍ରାଇସ୍ ବି ଆପଣଙ୍କୁ ଲକ୍ଷେ 90ରୁ 2 ଲକ୍ଷ ପାଖାପାଖି ଆସିଯାଉଛି। ଆମ ପାଖରେ ପ୍ରାଇସ୍ ୟାର ରଖାହେଇଛି ମାତ୍ର 1,30,000 ଟଙ୍କା।
ଏଇଟା ବି ସେମ୍, ଏଇଟା ବି?
ହଁ, ଦୁଇଟାକ ଅଛି 1,30,000 ଟଙ୍କା। 21ର ଗାଡ଼ି, ଫାଷ୍ଟ ଓନର୍ ଆପଣଙ୍କର ପୁରା।
17 ଅଛି ଆଉ ଗୋଟେ କଟକ ଗାଡ଼ି ଅଛି।
ହଁ, ଆଉ ଗୋଟେ କଟକ ଗାଡ଼ି ଅଛି। ଆପଣ ପୁରା ଷ୍ଟ୍ରେଟ୍ 60ରୁ 70 ହଜାର ଟଙ୍କା ଡିସକାଉଣ୍ଟ କରିକି ଗୋଟେ ବର୍ଷ ଭିତରେ ଆପଣ ସିଓର ବାଇରୁ ଗାଡ଼ି ନେଇପାରୁଛନ୍ତି। ସେଥିରେ ପୁଣି ଆପଣଙ୍କର ଓନରସିପ୍ ଯାହା ବି ଆପଣ ଅଫର୍ ସବୁ ଜାଗା ଏଥିରେ ଲାଗୁ ରହିବ।
ଇଏ ତଥାପି ଓନରସିପ୍ ଆଧାର କେତେ ଦିନ ଲାଗୁଛି?
ଏଥିରେ ବି ସେଇ 15-20 ଡେଜ୍, ଆରଟିଓର ଇଏ ଅନୁସାରେ ସେଇଭଳିଆ ଆପଣ 15-20 ଡେଜ୍ ଆପଣଙ୍କୁ ଓନରସିପ୍ ପାଇଁ ଲାଗିଯିବ।
ଆପଣଙ୍କ ଚାହିଦାକୁ ଦେଖି ଟୁ ହ୍ୱିଲର ବି ଆସି, ସ୍କୁଟି ବି ଆଗକୁ
ସ୍କୁଟି ବି ଆଗକୁ ଆସିବ। ଗୋଟେ ହିରୋର ମାଇଷ୍ଟ୍ରୋ ଆପଣଙ୍କୁ ମିଳିବ। ସିଏ ବି ସେମ୍ ଆପଣଙ୍କର 2021ରେ ହିଁ ଗାଡ଼ି ରହିବ। ଆଉ ତାର ପ୍ରାଇସ୍ଟା ମୁଁ ଡିକ୍ଲେୟାର କରିବି, ଗାଡ଼ି ମାସ ଆଭେଲେବଲ୍ ହେଇଯାଉ। କିନ୍ତୁ 21ର ଫାଷ୍ଟ ଓନର୍ ହିରୋ ମାଇଷ୍ଟ୍ରୋ ଏଡ୍ଜ ମଡ଼େଲ୍।
ଆପଣ ଆସିଲା ଭିତରେ ବି ଆସି ଯାଇଥାଇପାରେ।
ହଁ, ଆସିଯାଇଥାଇପାରେ।
ଆଉ ତେବେ ଏଠି ଆପଣ ବାଇକ୍ ଦେଖିଲେ। ଏଠି ଆମ ରେଡ୍ କଲର୍ ହୁଣ୍ଡାଇ ସାଣ୍ଟ୍ରୋ ଅଛି, ନୂଆ ଜେନେରେସନ୍ର, ଭୁବନେଶ୍ୱର ଗାଡ଼ି, 6400 ଅଛି।
ଆଜ୍ଞା।
ଆଉ କେବେ, କେଉଁ ଇୟର୍ ଥିଲା?
ଏଇଟା ଆପଣଙ୍କର 2019ର ଗାଡ଼ି ରହିବ। ପୁରା ଟପ୍ ମଡ଼େଲର ଗୋଟେ ସାଣ୍ଟ୍ରୋ ଆସେ ସ୍ପୋର୍ଟସର, ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଆପଣଙ୍କ ଗାଡ଼ି ରହିଯିବ। First owner, Bhubaneswar registration, choice number ଆପଣଙ୍କୁ ମିଳିବ 6400। ଆଉ ଅଟୋମେଟିକ୍ ଟ୍ରାନ୍ସଫର୍ମେସନ୍ ମାନେ ଆପଣ ଲର୍ଣ୍ଣର୍ସମାନଙ୍କ ପାଇଁ ବହୁତ ଭଲ, ଲେଡ଼ିଜ୍ ୟୁଜର୍, ଓଲ୍ଡ ୟୁଜର୍ ତାଙ୍କମାନଙ୍କ ପାଇଁ ବି ବହୁତ ଭଲ। ହ୍ୱାଇଟ୍ କଲର୍, ସରି, ରେଡ୍ କଲର୍ରେ ଗାଡ଼ିଟି ଅଛି। ଆଉ ଡେଣ୍ଟିଂ ପେଣ୍ଟିଂ କାମ ବି କିଛି ନାହିଁ। ଗାଡ଼ି ପୁରା ଅରିଜିନାଲ୍ ପେଣ୍ଟରେ ହିଁ ଗାଡ଼ି ଥୁଆ ହେଇଛି। ପ୍ରାଇସ୍ ରଖାହେଇଛି ଆର ମାତ୍ର ଆସ୍କିଂ ପ୍ରାଇସ୍ 5,40,000 ଟଙ୍କା। ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
କେବେକାର, 20 ନା 21?
19ର, first owner, sports optional model.
Sports optional ଅଛି। ଆଉ ଚାଲିଥିଲା କେତେ?
ଏଇଟା ଆପଣ ରନିଂ ହେଇଛି ମାତ୍ର 33,000।
ଆଉ ମାଇଲେଜ ଧରିକି ଚାଲନ୍ତୁ 15-16।
17 ପାଖାପାଖି ଦେବ। BS6 ଗାଡ଼ି ଯେହେତୁ 17 18 ପାଖାପାଖି ମାଇଲେଜ୍ ଆସିବ ଆପଣଙ୍କର।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଏଇଥିରେ ଆପଣଙ୍କର ସେଇ ହେଇଯିବ ପାଖାପାଖି 3 ଲାଖ 50।
ଥିଲା?
ହଁ।
ଆଉ ଗାଡ଼ିର ପ୍ରାଇସିଂଟା ଆଉଥରେ କହିପାରିବେ?
ଗାଡ଼ିର ପ୍ରାଇସିଂ ରଖାହେଇଛି 5 lakh 30, on table negotiation ହେଇପାରିବ।
ଅଟୋମେଟିକ୍ ଅଛି?
Automatic.
Top model.
Top model, top model. ଏଥିରେ ଆପଣ ବ୍ୟାକ୍ କ୍ୟାମେରା ସବୁ company fitted, touch screen, back camera ସବୁ କମ୍ପାନୀ ଫିଟେଡ୍ ଆପଣଙ୍କୁ ମିଳିଯିବ।
ତା ପାଖରେ ଆସିଲା ଆହୁରି ଆମର ୱାଗନର ଅରେଞ୍ଜ କଲର୍ରେ। ଆଉ ଗୋଟେ ସ୍ପେଶାଲ କଥା ହେଉଛି, ଏଇଟା ବି ଅଟୋମେଟିକ୍ ଅଛି।
ଏଇଟା ବି ଅଟୋମେଟିକ୍ ରହିବ। ଇଏ ବି ସେମ୍ ଆପଣଙ୍କର 2019ର ରହିବ, ଫାଷ୍ଟ ଓନର ଗାଡ଼ି, 41,000 ଗାଡ଼ି ରନିଂ ହେଇଛି, ବମ୍ପର ଟୁ ବମ୍ପର ଅରିଜିନାଲ୍ ପେଣ୍ଟରେ ଆପଣଙ୍କର ରହିଛି। ପ୍ରାଇସ୍ ରଖାହେଇଛି ମାତ୍ର ଆପଣଙ୍କୁ 5,30,000 ଟଙ୍କା। ସେମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିବ। ଆଇଦର ଆପଣ ହୁଣ୍ଡାଇ ଚଏସ୍ କରନ୍ତୁ, ଆଇଦର ଆପଣ ମାରୁତି ଚଏସ୍ କରନ୍ତୁ, ସେମ୍ ସେଗମେଣ୍ଟର ଗାଡ଼ି ସେମ୍ ପ୍ରାଇସ୍ରେ ଅଛି। ଦୁଇଟାକ ଅଟୋମେଟିକ୍। ଇଏ ବି ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ମିଳିଯିବ। ଏଇଟା ପଟିଆ ରେଜିଷ୍ଟ୍ରେସନ୍ ରହିବ, ସେଇଟା ଆପଣଙ୍କର ଆଚାର୍ଯ୍ୟ ବିହାର ରେଜିଷ୍ଟ୍ରେସନ୍ ରହିବ। ଯେଉଁଟା ଆପଣଙ୍କ ହିସାବରେ ଆପଣ ଚଏସ୍ କରିକି ଗାଡ଼ି ନେଇକି ଯାଇପାରିବେ।
ପ୍ରାଇସିଂ କେତେ ଅଛି?
5,30,000 ଟଙ୍କା। Same price, same model, automatic variant. ଏହାର ବି ଭିଏକ୍ସଆଇର ବି ଯାହା ଫିଚର, ସେଇଥିରେ ବି ସେମ୍ ଫିଚର। ବାକି ସାଣ୍ଟ୍ରୋରେ ଆପଣଙ୍କର କ'ଣ ଆଣ୍ଡ୍ରଏଡ଼ ମାନେ ଯେଉଁ, ସରି, ଟଚସ୍କ୍ରିନ୍ ସହିତ ଆପଣଙ୍କର ଇଏ ବି ମିଳିଯିବ, ବ୍ୟାକ୍ କ୍ୟାମେରା ମିଳିଯିବ, ଯେଉଁଟାକି ଏଥିରେ ନାହିଁ। ଆଉ ପ୍ରାଇସ୍ ବି ଦୁଇଟା ଡିଫରେଣ୍ଟ ଥାଏ, ଆପଣ ଆସି ଚଏସ୍ କରିକି ନେଇପାରିବେ।
ଗାଡ଼ି ସବୁ ଦେଖିଲେ, ଅଟୋମେଟିକ୍ ଗାଡ଼ିଠୁ ନେଇକି ଡିଜାୟାର ପର୍ଯ୍ୟନ୍ତ, ଇନୋଭା କ୍ରିଷ୍ଟା
ଇନୋଭା ପର୍ଯ୍ୟନ୍ତ ଦେଖିଲେ। ବିଲୋ ଅଣ୍ଡର ୱାନ୍ ଇୟର୍ରେ ବି ଯାହାର ଗାଡ଼ି ଦରକାର, ତାକୁ ବି ଆମେ ଦେଖିଲେ। ବିଲୋ 50,000ରେ ଗାଡ଼ି ବି ଦରକାର, ତାକୁ ବି ଦେଖିଲେ। ତାକୁ ବି ରିଫାଇନାନ୍ସ କରିବା ପାଇଁ ନେଇକି ଚାହୁଁଥିଲେ, ତାକୁ ବି ଆପଣଙ୍କୁ ମୁଁ ଆଉ ସବୁ ଭିଡ଼ିଓରେ ସେ ସବୁ ଭିଡ଼ିଓରେ କଭର୍ କରିଛି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଭାଇ ଜଣେଇବେ।
ଆଜ୍ଞା, ଖଣି ଜାଗାଟା ଅଛି କୋଉଠି?
ଆଜ୍ଞା?
କେନ୍ତା ଖଣି ଜାଗାଟା ଅଛି କୋଉଠି?
ଖଣି ଜାଗାଟା ଆପଣଙ୍କୁ ମିଳିଯିବ ପୁରୀ ବାଇପାସ୍ ପାଣ୍ଡରା ଛକ। ଯଦି ଆପଣ କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି, ଡାଇରେକ୍ଟ ଆପଣ ନୂଆ ପୁରୀ ବାଇପାସ୍ରେ ଆସିକି ଆପଣ ଆସିପାରିବେ ଆମର ସିଓର ବାଇ କାର୍ସ। ଯଦି ବି ନ ଜାଣିପାରୁଛନ୍ତି, ଆରାମସେ ଗୁଗୁଲ୍ ମ୍ୟାପ୍ରେ ବି ଦେଖିପାରିବେ, ନହେଲେ ଚାରିଟା ନମ୍ବରରେ ବି ଆପଣ କଲ୍ କରିକି ବି ଆପଣ ଆସିପାରିବେ।
ୱାର୍କିଂ ଟାଇମ୍ ସବୁବେଳେ ଖୋଲା ରହୁଛି। ସକାଳ 10ଟାରୁ ଆସି ରାତି 6ଟା 7ଟା ଯାଇକି ଭିଜିଟ୍ କରିପାରିବେ।
ଆଜ୍ଞା।
ତାରି ଭିତରେ ଫୋନ୍ କଲେ ବି ରିପ୍ଲାଏ ମିଳିଯିବ। ଯଦି ହ୍ୱାଟ୍ସଅପ୍ କରିଦିଅ।
ଯଦି ବି ରିପ୍ଲାଏ ନ ହ୍ୱାଟ୍ସଆପ୍ରେ କଲ୍ କରିପାରିବେ, ନହେଲେ ସେଇ ଗାଡ଼ିର ବି ଯେଉଁ ଗାଡ଼ିର ଦରକାର, ଆଇଦର ନମ୍ବର କିମ୍ବା ଆଇଦର ଗାଡ଼ିର ଫଟୋ ବି ପଠାଇଦେଲେ ଆପଣ କ୍ୟାଟଲଗରେ ବି ଯାଇକି ଆମର ଗାଡ଼ିର ସବୁ ଡିଟେଲ୍ସ ଦେଖିପାରିବେ।
ସ୍କ୍ରିନ୍ରେ ଅଲରେଡ଼ି ଆପଣ ନମ୍ବର ଦେଖିଦେଇଥିବେ ସିଓର ବାଇ କାର୍ସର। ଆଗକୁ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ଯାଇକି ଫଲୋ ବି କରିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଗକୁ ଆହୁରି ଜବରଦସ୍ତ ଭିଡ଼ିଓ ଆସିବାକୁ ଅଛି, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ସିଓର ବାଇ କାର୍ସ ଲିପୁ ମୁଁ ରହିଲୁ, ନମସ୍କାର।